ହରଏ ପରମାତ୍ମନେ ପ୍ରଣତକ୍ଲେଶ ନାଶାୟ ଗୋବିନ୍ଦାୟ ନମୋ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ପାର୍ଶ୍ୱରୁ, ସିଂହଦ୍ୱାର ଗୁମୁଟ ନିକଟରୁ ଭକ୍ତ ଅନୁଭୂତି କାର୍ଯ୍ୟକୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆପଣମାନେ ଅପେକ୍ଷା କରି ରହିଥାନ୍ତି ମଧ୍ୟାହ୍ନ ଅନୁଭୂତି କେତେବେଳେ ଆରମ୍ଭ ହେବ। ସମୟ ହେଇଯାଇଛି, ଆମେ ଆସନ୍ତୁ ଆରମ୍ଭ କରିବା ଭକ୍ତମାନଙ୍କ ସହିତ ଅନ୍ତରଙ୍ଗର ଆଳାପ, ଭକ୍ତମାନଙ୍କର ଅନୁଭୂତି କ'ଣ ରହିଛି, ଭକ୍ତମାନଙ୍କର ଭାବପ୍ରବଣତାର ଭାବାବେଗର କଥା, କେମିତି ସେ ମହାପ୍ରଭୁଙ୍କୁ ଅନୁଭବ କରୁଛନ୍ତି। ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ? ହଁ, ସିଧା ଚାହିଁକି କେଉଁଠୁ ଆସିଛନ୍ତି କହିବେ?
ମୁଁ ଆସିଛି କଟକରୁ। ମୋ ନାଁ ମିତାଲି ଦତ୍ତ। ଆମେ ଆସିଛୁ ଆଜି ଜଗନ୍ନାଥଙ୍କର ବହୁତ ବଡ଼ ଦୟା। ଆମେ ଭିନ୍ନକ୍ଷମ ପିଲା ମାନେ ଡିସାବେଲ୍ ପିଲାଙ୍କୁ ନେଇକି ଆସିଛୁ କଟକରୁ। ଦୁଇଟା ସ୍କୁଲ, ଗୋଟେ ହେଉଛି ଆଶ୍ରୟ ଦି ସେଲ୍ଟର ଆଉ ଗୋଟେ ହେଉଛି ସହାୟ। ତାଙ୍କୁ ନେଇକି ଆସିଛୁ ପିଲାମାନଙ୍କୁ। ଜଗନ୍ନାଥର କୃପା ନଥିଲେ କିଛି ବି ହେଇନଥାନ୍ତା, ଯେଉଁଥିପାଇଁ କି ଆମେ ତାଙ୍କୁ ଆଜି ତାଙ୍କ କୃପା ପାଇଛୁ ବୋଲି ଆଜି ତାଙ୍କୁ ନେଇକି ଆସିଛୁ। ଆମର ସମସ୍ତେ ଭାଇ ଭଉଣୀମାନେ ଆମେ ମିଶିକି ପିଲାମାନଙ୍କୁ ନେଇକି ଆସିଛୁ।
ଯାହା ଗୋଟେ ବଢ଼ିଆ କଥା କହିଲେ, ମାନେ ଭିନ୍ନକ୍ଷମ ପିଲାମାନଙ୍କୁ ନେଇକି ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କେତେ ଜଣ ପିଲା ଖଣ୍ଡେ ଆସିଛନ୍ତି?
ଆମର ପିଲା ଆସିଛନ୍ତି 40 ଜଣ।
40 ଜଣ। ଯାହା ବଡ଼ ଭାଗ୍ୟର କଥା, ଆଜି ଶୀତଳ ଷଷ୍ଠୀ ଭଳି ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ 40 ଜଣ ପିଲାଙ୍କୁ ନେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ଏବଂ ଭିତରକୁ ପିଲାମାନେ ଯାଇଛନ୍ତି। ଆଉ କିଛି ପିଲା ଯିଏ ଦର୍ଶନ ସାରିଛନ୍ତି ସେମାନଙ୍କୁ ମଧ୍ୟ ଗାଇଡ଼ିଂ କରିବା ପାଇଁ ନିଜେ ରହିଛନ୍ତି, ଜଗିକି ରହିଛନ୍ତି। କେତେ ସୁନ୍ଦର କଥା ଇଏ। ଆପଣ ମହାପ୍ରଭୁଙ୍କୁ କେମିତି କ'ଣ ଭଲ ପାଆନ୍ତି?
ମହାପ୍ରଭୁଙ୍କୁ ତ ଆମେ ଭଲ ପାଇବା ପାଇଁ ଆମେ ଜନ୍ମ ହିଁ ନେଇଛୁ, ଆଉ ତାଙ୍କୁ ଭଲ ପାଇବୁନି ତ କାହାକୁ? ଆମେ ତ ମାନେ ସଂସାରରେ ଅଛୁ ନିଜ କର୍ମ କରିବା ପାଇଁ, କର୍ମ ଭିତରେ ବି ତାଙ୍କୁ ଡାକୁଛୁ, ତାଙ୍କୁ ଭଲ ପାଉଛୁ। ସେଇଟା ହିଁ ମାନେ ସିଏ ତାଙ୍କର ଆଶୀର୍ବାଦ ସେଇଟା ଆମ ଉପରେ ରଖିଛନ୍ତି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଆଶୀର୍ବାଦ ନଥିଲେ ଆମେ ଏ ସ୍ଥାନରେ ଠିଆ ହେଇପାରିନଥାନ୍ତେ। ଏ ବି ଗୋଟେ ବଢ଼ିଆ କଥା। ତେବେ ଆପଣ ମହାପ୍ରଭୁଙ୍କୁ କିଭଳି କେବେ କିଛି ଅନୁଭବ କରିଛନ୍ତି?
ନିଶ୍ଚୟ, ଆମର ଯେତେ ମାନେ ଅସୁବିଧା ହୁଏ କି ଯାହା ବି ହୁଏ, ଜଗନ୍ନାଥ ମାନେ ତାଙ୍କ ନାଁ ହିଁ ବହୁତ, ନିଜ ଜୀବନରେ ତାଙ୍କ ନାଁ ହିଁ ବହୁତ କିଛି। ସମସ୍ୟାଟା ପୁରା ସମାଧାନ ନ ହେଲେ ବି କିଛି ତ ନିଶ୍ଚୟ ରୂପରେ ଜଗନ୍ନାଥ ନିଶ୍ଚୟ ତାକୁ ସମାଧାନ କରନ୍ତି।
ଜଗନ୍ନାଥ ନିଶ୍ଚିତ ଭାବରେ ସଦାବେଳ ପାଇଁ ଚାହିଁଛନ୍ତି। ଆପଣ ମହାପ୍ରଭୁଙ୍କୁ ଭଲ ପାଇବା ଯେମିତି ଗୋଟେ ପଦକ୍ଷେପ ନେଇଛନ୍ତି, ଭିନ୍ନକ୍ଷମ ବ୍ୟକ୍ତିମାନେ କାହାର ନା କାହାର ସାହାଯ୍ୟରେ, କାରଣ ସେମାନଙ୍କୁ ଦୟା କରିବା ଆବଶ୍ୟକ ନାହିଁ, ସହଯୋଗର ହାତ ବଢ଼ାଇବାର ଆବଶ୍ୟକ ଅଛି। ଯେମିତି ଆପଣଙ୍କର ମାଧ୍ୟମରେ ଗୋଟେ ସହଯୋଗ ଆପଣ କରିଛନ୍ତି, ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ନେଇକି ଆସିଛନ୍ତି। ଆପଣ ଏଇ ମହାପ୍ରଭୁ ଜଗନ୍ନାଥ ସର୍ବସ୍ୱ ବୋଲି ଆପଣ କେବେଠାରୁ ଏ ଅନୁଭବ ଆପଣଙ୍କର ଆସିଲା?
ଆମେ ତ ହିନ୍ଦୁ ନା, ଆମେ ଯେତେବେଳେ ଛୋଟରୁ ଆମେ ମାନେ ବଡ଼ ହେଉଛୁ, ଆମ ଘରେ ସମସ୍ତଙ୍କର ଇଏରେ ଜାଣୁଛୁ ଯେ ଆମର ଜଗତର ନାଥ ଜଗନ୍ନାଥ, ତ ଆମେ ଜାଣୁଛୁ। ତ ଆମର ସେବେଠୁ ଆମ ମୁଣ୍ଡରେ ଅଛି ଯେ ଆମ ଠାକୁର ହେଉଛନ୍ତି ଜଗନ୍ନାଥ, ତ ଆମେ ତାଙ୍କୁ ହିଁ ମାନି ଆସୁଛୁ, ତାଙ୍କୁ ହିଁ ଜାଣି ଆସୁଛୁ। ଆଉ ତାଙ୍କ ସେବା କରିବା ପାଇଁ ଆମର ଯେଉଁ ସେବାଶ୍ରୀ ଆମର ହେଇଛି ସଂସ୍ଥା, ସେଇ ତରଫରୁ ଆମେ ରଥଯାତ୍ରା ଦିନ ବି ଆମେ ଆସିବୁ।
ରଥଯାତ୍ରା?
ଆଜ୍ଞା, ରଥଯାତ୍ରା ବି ଆମେ ଆସିବୁ ସେବା କରିବା ପାଇଁ।
ଯାହା ହଉ, ସଂସ୍ଥା ତରଫରୁ ରଥଯାତ୍ରାରେ ସେବା ପାଇଁ ମଧ୍ୟ ଆସିବେ। ଏମିତି କେତେ ବର୍ଷ ହେଲା ଆସିଲେଣି ନା ଫାଷ୍ଟ ଇୟର?
ନା, ମୋର ତ ଏଇଟା ଫାଷ୍ଟ ଇୟର ହବ। ମୋର ଅଲଗା ଭାଇ ଭଉଣୀମାନେ ସବୁ ବର୍ଷ ଆସନ୍ତି।
କେତେ ବର୍ଷ ହେଲା ଏମିତି ଆସୁଛନ୍ତି?
4, 5, 6 ବର୍ଷ ହେଲାଣି ଆସୁଛନ୍ତି।
ଆଚ୍ଛା, 4, 5, 6 ବର୍ଷ ହେଲା ରଥଯାତ୍ରାରେ ସ୍ୱୟଂ ସେବା ସଂଗଠନ ହିସାବରେ ଆସିକି ସେବାରେ ମଧ୍ୟ ରହୁଛନ୍ତି। ଆପଣ ମହାପ୍ରଭୁଙ୍କୁ ନେଇକି ଆପଣଙ୍କର କିଛି ଅନୁଭୂତି ରହିଛି?
ମହାପ୍ରଭୁ ଆମେ କେବେ ଚିନ୍ତା ବି କରିନଥିଲୁ ମାନେ ଏଇ ପିଲାମାନଙ୍କୁ ନେଇକି ଆମେ ଆସିବୁ, ଜଗନ୍ନାଥଙ୍କୁ ଦର୍ଶନ କରେଇବୁ। କେବେ ମାନେ ନିଜ ମନରେ ଥିଲା ଯେ ଗୋଟେ ହଁ ତାଙ୍କୁ ଜଗନ୍ନାଥ ଦେଖେଇବୁ, ଜଗନ୍ନାଥ ବହୁତ ବଡ଼ ମାନେ ଗୋଟେ କ'ଣ ଚ୍ୟାଲେଞ୍ଜ ଭଳିଆ ଥିଲା ଆମ ପାଇଁ। କିନ୍ତୁ ଆଜି ଯେତେବେଳେ ସେଇଟା ସଫଳ ହେଇଛି, ସେଇଟା ଠାକୁରଙ୍କ ଛଡ଼ା ଆଉ କିଛି, ଜଗନ୍ନାଥଙ୍କ ଯଦି ଇଚ୍ଛା ନଥିଲେ ସେଇଟା କେବେ ସମ୍ଭବ ହେଇପାରିନଥାନ୍ତା। ୟାଠୁ ବଡ଼ ଉଦାହରଣ ଆଉ କିଛି ନାହିଁ ଯେ ଠାକୁରଙ୍କର ମାନେ କିଛି ଆମ ଉପରେ ନିଶ୍ଚୟ ଦୟା ଅଛି।
ନିଶ୍ଚିତ ଭାବରେ ଠାକୁରଙ୍କର ଦୟା ଅଛି। ଠାକୁରଙ୍କ ଦୟା ନଥିଲେ ଏହା କେବେ ସମ୍ଭବ ହେଇନଥାନ୍ତା।
ସୁଖରେ ଦୁଃଖରେ, ହାନିରେ ଲାଭରେ, ଭଲରେ ମନ୍ଦରେ ଆପଣ କେବେ ମହାପ୍ରଭୁଙ୍କୁ ଡାକିଛନ୍ତି?
ହଁ, ସବୁବେଳେ। ସୁଖରେ ଯେତେ ବି ଯିଏ ନ ଡାକେ, ମାନେ ଠାକୁରଙ୍କୁ ଦୁଃଖରେ ପଡ଼ିଲେ ବେଶୀ ଡାକେ, କିନ୍ତୁ ଠାକୁରଙ୍କୁ ସୁଖରେ ହିଁ ବେଶୀ ଡାକିବା କଥା। ଠାକୁର ସୁଖ ପରେ ତ ଦୁଃଖ ନିଶ୍ଚୟ ଆସିବ, କିନ୍ତୁ ଆମେ ତ ସବୁବେଳେ ଡାକି ଆସିଛୁ, ଆଗକୁ ବି ଡାକିବୁ, ଆଉ ତାଙ୍କ ସେବା ଏମିତି କରିବା ପାଇଁ ସବୁବେଳେ ଚେଷ୍ଟା କରିବୁ। ଯେଉଁ ମାଧ୍ୟମରେ ହେଲେ ବି ତାଙ୍କ ସେବା କରିବା ପାଇଁ ଚେଷ୍ଟା କରିବୁ।
ଆପଣ ବେଶୀ କୋଉଥିରେ ଡାକନ୍ତି, ସୁଖରେ ନା ଦୁଃଖରେ?
ସେମିତି କିଛି ନାହିଁ, ଆମେ ସବୁବେଳେ ଡାକୁ, ସବୁ କ୍ଷେତ୍ରରେ ଆମେ ଡାକୁ।
ଦୁଃଖରେ କେବେ ଡାକିଛନ୍ତି?
ହଁ, ନିଶ୍ଚୟ। ହଁ, ନିଶ୍ଚୟ। ହଁ, ଶୁଣିଛନ୍ତି। ସେମିତି ତ କହିହେବନି, କିନ୍ତୁ ଠାକୁର ଶୁଣିଛନ୍ତି।
ତଥାପି ଏମିତି କିଛି କହିବା କଥା ଅଛି ଯାହା ଶୁଣି ହବ, କାରଣ ଏମିତି ଅନେକ ମଣିଷ ଜୀବନରେ ସୁଖ ଅନେକ।
ଏଇ ପିଲାଙ୍କୁ ନେଇ ଆସିବାରେ ହିଁ ଆମର ଗୋଟେ ଦୁଃଖ ମାନେ ଇଏ ଥିଲା, ଆମେ କରିପାରୁନୁ, କେବେ କରିବୁ, କ'ଣ ହବ। ସେଟା ଆମ ଯିଏ ସାର୍ ଅଛନ୍ତି ତାଙ୍କର ବହୁତ ବଡ଼ ଗୋଟେ ଦୁଃଖ ଥିଲା ଯେ ଆମେ ଗୋଟେ କରିବା ପାଇଁ। ଆଜି ସେଟା ସମ୍ଭବ ହେଇଛି, ସେଇଟା ୟାଠୁ ବଡ଼ ସୁଖ ଆଉ କିଛି ନାହିଁ।
ଆଉ ବଢ଼ିଆ ସୁନ୍ଦର କଥା, ମହାପ୍ରଭୁଙ୍କ ଦର୍ଶନ ହିଁ ସର୍ବସ୍ୱ। ଏଇ ଭାବନା ଯାହାର ମନରେ ଆସିଛି ତାଠାରୁ ବଳି ବଡ଼ ମହାନ ଏ ଦୁନିଆରେ ଆଉ କେହି ନାହିଁ। ତେବେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖୁ, ବହୁତ ଭଲ ଲାଗେ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥଙ୍କ ପାଖକୁ ଆସନ୍ତୁ, ନିଜର ଆଶା ମୋହ ଛାଡ଼ିକି ଆସନ୍ତୁ, ତାହେଲେ ସବୁ କିଛି ଆପଣ ପାଇବେ।
ବାহ, ବହୁତ ବଡ଼ ଇମ୍ପୋର୍ଟାନ୍ସ କଥାଟିଏ କହିଲେ, ଆଶା ମୋହ ଛାଡ଼ିକି ଆସନ୍ତୁ। ଆଶା ରଖିକି ଆସନ୍ତୁନି, ମୋହ ରଖିକି ଆସନ୍ତୁନି, ଆଉ ନିଶ୍ଚିତ ଭାବରେ ସବୁକିଛି ମହାପ୍ରଭୁ ପୂର୍ଣ୍ଣ କରିବେ। ଆପଣଙ୍କ ଜୀବନରେ ସେମିତି କିଛି ଆଶା ମହାପ୍ରଭୁ କିଛି ଜାହିର କରିନାହାନ୍ତି?
କରିଛନ୍ତି, ବହୁତ କିଛି। ଆଜି ତ ଯାହା ବି ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ, ଯାହା ବି ଅଛୁ, ତାଙ୍କରି ପାଇଁ ତ ଅଛୁ ଆମେ। ଆଉ ନହେଲେ ମାନେ ମଣିଷ ଆମେ ତ ମାନେ କର୍ମ କରୁଛୁ, ଚଲଉଛନ୍ତି ଆମକୁ ସିଏ ନା।
ମହାପ୍ରଭୁ ହିଁ ଆମକୁ ଚଲାଉଛନ୍ତି, ଚଳଉଛନ୍ତି ଏବଂ ମାର୍ଗ ଦର୍ଶନ କରାଉଛନ୍ତି। ବଢ଼ିଆ କଥାଟିଏ କହିଲେ। ତେବେ ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କେହି ସମସ୍ତେ ଆସିଯାଇଛନ୍ତି ନା ଆଉ କିଛି ଅଛନ୍ତି?
ଭାଇମାନେ ସେଠି ବସିଛନ୍ତି, ଅଧା ଭାଇମାନେ ଭିତରେ ଯାଇଛନ୍ତି ପିଲାଙ୍କୁ ନେଇକି, ଆଉ ଅଧା ଆସିବେ।
ନାଇଁ, ଆପଣଙ୍କ ସଂସ୍ଥାରେ ସମସ୍ତେ ଆସିଛନ୍ତି ନା ଆଜି?
ସମସ୍ତେ ଆସିଛନ୍ତି, ସମସ୍ତେ ଆସିଛନ୍ତି।
ତଥାପି ପରିଶେଷରେ ଆପଣଙ୍କର ପରିବାର ବର୍ଗ ଏବଂ ସହଯୋଗୀ ବୃନ୍ଦ ଏବଂ ଅନ୍ୟାନ୍ୟ ଜଣାଶୁଣା ବ୍ୟକ୍ତିବିଶେଷମାନେ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ। ଆପଣ ବି ମଧ୍ୟ ୟା ପରେ ୟୁଟ୍ୟୁବରେ ମଧ୍ୟ ଯାଇ ଦେଖିପାରିବେ ଜୟ ଜଗନ୍ନାଥ ଟିଭିରେ। କ'ଣ ଆପଣ ସେମାନଙ୍କୁ ପରିଶେଷରେ ଗୋଟିଏ ପଦରେ କହିବାକୁ ଚାହିଁବେ?
ଏମିତି ଠାକୁରଙ୍କ ପ୍ରତି ଆସ୍ଥା ରଖିକି ଆସନ୍ତୁ। କିଛି କହିଲି ନା, ସେଇ ମୋହ ଆଉ ଇଏ ରଖିବେନି, ଖାଲି ଆସ୍ଥା ରଖିକି ଆସନ୍ତୁ, ବାସ୍, ଆଉ କିଛି ନାହିଁ।
ମୋବାଇଲ ଘଣ୍ଟି ବାଜିଲେ, ଟ୍ରିଙ୍ଗ ଟ୍ରିଙ୍ଗ ହେଲେ ଆପଣଙ୍କ ମୁହଁରୁ କ'ଣ ବାହାରେ?
ଜୟ ଜଗନ୍ନାଥ।
କଟକ ଲୋକ ଆଉ ଇଏ ପରିଚୟ ଦେଇଦେଲା ଆମେ କଟକ ଲୋକ ନା। କଟକ, ଭୁବନେଶ୍ୱର ଏ ଲୋକଙ୍କୁ ପଚାରିଲା ମାନେ ସେ ସାଙ୍ଗେ ସାଙ୍ଗେ ଆନ୍ସରକୁ ମାନେ ତା ପୂର୍ବରୁ ପ୍ରସ୍ତୁତ ହେଇକି ଥାଆନ୍ତି। ସତରେ ଜୟ ଜଗନ୍ନାଥ କହୁଛନ୍ତି ନା ମୁଁ ପଚାରିଲି ବୋଲି କହିଦେଲି?
ନା, ଆମ ଇଏର ତ ହେଉଛି ଜୟ ଜଗନ୍ନାଥ।
ତାମାନେ ଆମର ଏ ସ୍ଲୋଗାନଟି ବୋଧେ ନିଶ୍ଚିତ ଭାବରେ ମାନେ ସତ୍ୟ ହେବାକୁ ଯାଉଛି।
ଆଜ୍ଞା।
କାରଣ ଯେଉଁ ଆମର ସ୍ଲୋଗାନ ଅଛି, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଏଇଟା ଠିକ ନା?
ସମସ୍ତଙ୍କର ଜୟ ଜଗନ୍ନାଥ। ଆଜ୍ଞା, ଆପଣ ବି କେବେ କଲ୍ କରନ୍ତୁ, ଦେଖିବେ ଜୟ ଜଗନ୍ନାଥ ହିଁ ପାଇବେ, ଶୁଣିବେ।
ନାଇଁ, ଆଉ କହିବେ ମୁହଁରୁ ବାହାରିଗଲା, ଆଉ କ'ଣ ଅଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ ଆଜ୍ଞା।
ମୋ ନାଁ ସମରେନ୍ଦ୍ର ରାଉତ, ମୁଁ କଟକରୁ ରାଣୀହାଟରୁ ଆସିଛି।
କଟକ ରାଣୀହାଟ। ସମରେନ୍ଦ୍ର ରାଉତ, ସମରରେ ଇନ୍ଦ୍ର। ଯାଅ ସମର କରିବାକୁ ପଡ଼ିଲେ ମାନେ ଐରାବତ ହସ୍ତି ନେଇକି ଯାଆନ୍ତି ନା ଉଚ୍ଚସ୍ର ବା ଅଶ୍ୱରେ ଯାଆନ୍ତି?
ଆକ୍ଚୁଆଲି ସମରେନ୍ଦ୍ରର ମାନେଟା ମୁଁ ଜାଣିନଥିଲି, ବହୁତ କମ୍ ଦିନ ତଳେ ଜାଣିଲି ଯେ ସମରେନ୍ଦ୍ରର ମାନେ ହେଉଛି ବିଷ୍ଣୁ। ଯାହା ହଉ ମୋତେ ଖୁସି ଲାଗିଲା, ଗର୍ବ ବି ଲାଗିଲା, ଯାହା ହଉ ଭଗବାନଙ୍କର ନାଁ ଗୋଟେ ଯାହାକୁ ମୁଁ ଅତି ଭଲ ପାଏ, ଯିଏକି ଜଗନ୍ନାଥଙ୍କର ଅନ୍ୟ ନାମ ମଧ୍ୟ, ଏବଂ ଯାହାଙ୍କ ପାଖରେ ପୂର୍ଣ୍ଣ ସମର୍ପଣ କରିବା ସହ ଆତ୍ମାର ଶୁଦ୍ଧିକରଣ ନହେଲେ ସିଏ ମିଳନ୍ତି ନାହିଁ। ଖାଲି ଜଗନ୍ନାଥ ଦର୍ଶନରେ ଯେ ଜଗନ୍ନାଥ ମିଳିଯାଆନ୍ତି ତା ନୁହେଁ, ଜଗନ୍ନାଥଙ୍କର ଅନୁଭୂତି ହେଲେ, ଜଗନ୍ନାଥଙ୍କୁ ପାଇବାକୁ ହେଲେ ନିଜର ଶୁଦ୍ଧିକରଣ ନିତ୍ୟାନ୍ତ ଆବଶ୍ୟକ ଏବଂ ନିଜେ କାୟ ମନୋବାକ୍ୟରେ ସମସ୍ତଙ୍କ ପାଇଁ ଭଲ ପ୍ରଦର୍ଶନ ହେବା ଦରକାର, ଭଲ କରିବା ଦରକାର ଏବଂ ଭଲ ଯେମିତି ଗୋଟେ ଛାପ ଛାଡ଼ିଯିବା ଦରକାର, ଯାହାକି ମର୍ତ୍ତ୍ୟମଣ୍ଡଳରେ ଦେହ ବହି ଦେବତା ହେଲେ ବି ମରଇ ଯେଉଁ କୁହନ୍ତି, ତାହାକୁ ସାର୍ଥକ କରିପାରିବ।
ବଢ଼ିଆ କଥାଟିଏ ସାର୍ କହିଲେ, कुछ करो तो जैसा, कुछ करो तो ऐसा दुनिया बोले आपके जैसा। ବଢ଼ିଆ କଥାଟି, ଏମିତି କର ଦୁନିଆ ଯେମିତି ତାକୁ ଫଲୋଅପ୍ କରୁ ଆଉ ସେଇଭଳି କରିବାକୁ ଚେଷ୍ଟା କରୁ। ସାର୍, ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ତ କଟକ କଥା ପଚାରିବିନି, କେବେ ଆସୁଛନ୍ତି, କେମିତି ଆସୁଛନ୍ତି, ତଥାପି ଆଜି ମହାପ୍ରଭୁ ଦର୍ଶନ ସରିଲାଣି?
ପ୍ରକୃତ କଥା କହିବାକୁ ଗଲେ କ'ଣ ଗୋଟେ ଅଦୃଶ୍ୟ ଶକ୍ତି ଅଛି ଯାହା ବାରମ୍ବାର ପ୍ରତ୍ୟେକଟି ଭକ୍ତକୁ ଟାଣି ଆଣେ ପୁରୀକୁ। ଏବଂ ପୁରୀ ଯେହେତୁ ବୈଷ୍ଣବ କ୍ଷେତ୍ର ବୋଲି ସମସ୍ତେ ଜାଣନ୍ତି ଏବଂ ଚାରି ଧର୍ମରୁ ଶ୍ରେଷ୍ଠ ଧାମ ବୋଲି କୁହାଯାଏ, କିନ୍ତୁ ମୁଁ ଏଠି କହିବି ଯେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କଲେ ଯେତିକି ଆନନ୍ଦ ମିଳିନି, ମୋତେ ତାଙ୍କ ରୂପ ବିଷୟରେ ଚର୍ଚ୍ଚା କଲେ ବେଶୀ ଆନନ୍ଦ ମିଳେ। ଏଇଥିପାଇଁ ଯେ ସେ ମୋତେ ଅନୁପ୍ରାଣିତ କରିଛନ୍ତି କୌଣସି କାମ ଖରାପ ନ କରିବା ପାଇଁ। ଖରାପ ଅର୍ଥ ଯେ ଅନ୍ୟର କିଛି କୌଣସି ଉପାୟରେ, ଯେମିତିକି ମୁଁ ଏମିତି କାମ କରେନି ଯେଉଁଟାକି ଅନ୍ୟକୁ ଠେସ୍ ପହଞ୍ଚେଇବ ବା ତାକୁ କ୍ଷତି ପହଞ୍ଚେଇବ। ଏବଂ ଅନ୍ୟ ଅର୍ଥରେ କହିବାକୁ ଗଲେ, ଯେତେବେଳେ ଯାହା ମୁଁ ଦେଖିଛି, ଚାହିଁଛି, ତାହାକୁ ମୁଁ ଅନୁଭବ କରିଛି ଯେ କିଛି ନା କିଛି କ୍ଷେତ୍ରରେ ସେଇଟା ମୋତେ ମିଳିଛି। ଏବଂ ସେଥିରେ ମୁଁ ସମ୍ପୂର୍ଣ୍ଣ ସହମତ ଯେ ମୋ ଜୀବନଟା ସମ୍ପୂର୍ଣ୍ଣ ରୂପେ ସମର୍ପିତ ଏବଂ ମୁଁ ଜଗନ୍ନାଥଙ୍କ ଦର୍ଶନରେ ଯାହା ଆନନ୍ଦ ନ ମିଳେ, ମୋତେ ଏଠି ଦେଖିକି ଭକ୍ତମାନଙ୍କୁ ଦେଖିଲେ ତାଙ୍କଠୁ ବେଶୀ ଆନନ୍ଦ ମିଳିଥାଏ।
ବଢ଼ିଆ ସୁନ୍ଦର କଥାଟିଏ କହିଲେ, ଭକ୍ତମାନଙ୍କୁ ଦେଖିଲେ ମୋତେ ବେଶୀ ଆନନ୍ଦ ମିଳେ, କାରଣ ଭକ୍ତମାନେ ହିଁ ଭଗବାନଙ୍କର ପରିଚୟ ଦେଇଥାନ୍ତି ଆଉ ଭକ୍ତମାନେ ହିଁ ଭଗବାନଙ୍କର ସର୍ବସ୍ୱ। ଆନନ୍ଦ ହେବା ତ ସ୍ୱାଭାବିକ କଥା, ନିଶ୍ଚିତ ଭାବରେ ଆନନ୍ଦ ମିଳେ। ସାର୍ ମଧ୍ୟ ଆନନ୍ଦ ହୁଅନ୍ତି। ମହାପ୍ରଭୁଙ୍କୁ ନେଇକି ଆପଣଙ୍କ ଜୀବନ କାଳ ଭିତରେ ସେମିତି କିଛି ଅନୁଭବ ରହିଛି?
ଦେଖନ୍ତୁ, କହିବାକୁ ଗଲେ ଉତ୍କଳ ପ୍ରାନ୍ତରେ ଆମର ଜନ୍ମ, କିନ୍ତୁ ସମଗ୍ର ବିଶ୍ୱ ବସୁଧୈବ କୁଟୁମ୍ବକମ୍ ଯେଉଁଟା ଆମର ନୀତି, ସେଇଟା ଜଗନ୍ନାଥଙ୍କ ଦ୍ୱାରା ହିଁ ଅନୁପ୍ରାଣିତ। ଏବଂ ଆମ ଜନ୍ମରୁ ଆଜି ପର୍ଯ୍ୟନ୍ତ ଯେ ସେ ସାହିତ୍ୟ ହେଉ, ଗଣିତ ହେଉ ବା ବିଜ୍ଞାନ ହେଉ, ସବୁଥିରେ ଅନୁଭୂତ ହୁଏ ଜଗନ୍ନାଥଙ୍କର ଉପସ୍ଥିତି। କାରଣ ସେ କେବଳ ପ୍ରେରଣାଦାୟକ କିମ୍ବା ମାର୍ଗଦର୍ଶକ ନୁହନ୍ତି, ସେ ପ୍ରତିଟା ଯେଉଁ କୁହାଯାଏ ଯେ ଆକ୍ଚୁଆଲି ଯିଏ ତନ ମନ ଧନରେ, ଯେମିତିକି ଥରେ ଜଣେ ବିଶିଷ୍ଟ ଲୋକ କହିଥିଲେ, 7.5 million trillion cells ଯଦି ଏକ ଭାବରେ ସିଏ ଗୋଟିଏ ଜାଗାରେ ଲଗେଇକି କାମ କରେ, ତାହେଲେ ସେ ତାର ବିଜୟ ସୁନିଶ୍ଚିତ। ମୁଁ କିନ୍ତୁ ଭାବେ ଯେ ବିଜୟ ପରାଜୟର ଅର୍ଥ ସମାନ। କାରଣ ଧରନ୍ତୁ ଗୋଟେ ପରୀକ୍ଷାରେ ଜଣେ ଲୋକ 0.1% ପାଇଁ କି 0.1% ପାଇଁ ଫେଲ୍ ହେଇଗଲା, ମୁଁ କହିବିନି ଯେ ସେ ଫେଲ୍, କାରଣ ସେ ଦୃଷ୍ଟିଭଙ୍ଗୀ କେମିତି ଥିଲା ଖାତା ଦେଖାର, ତାର ମସ୍ତିଷ୍କରେ କେତେ ପ୍ରକାର କ'ଣ ଅଛି, ସେ ଉପରେ ସେ ଖାତା ଦେଖା ନିର୍ଭର କରିଥାଏ। ପରବର୍ତ୍ତୀ କାଳରେ ମଧ୍ୟ ସେ ସେକେଣ୍ଡ ହେଇପାରେ, ଫାଷ୍ଟ ପିଲାଟା ସେକେଣ୍ଡ ହେଇପାରେ, ସେକେଣ୍ଡ ପିଲାଟା ବି ଫାଷ୍ଟ ହେଇପାରେ। ତେଣୁ ଜୟ ପରାଜୟ ଗୋଟେ ସାମାନ୍ୟ ନିମିତ୍ତ ମାତ୍ର। ପ୍ରଥମ ଯେ ଅନୁଭୂତି ଏ ଜନ୍ମରେ ଆମେ ଯେଉଁ ହିନ୍ଦୁମାନେ ସାଧାରଣତଃ ଆମେ ଜନ୍ମ ଜନ୍ମାନ୍ତର ଦୁଃଖ ସୁଖକୁ ଲାଘବ କରିବା ପାଇଁ ଜଗନ୍ନାଥଙ୍କ ସମର୍ପିତ ହେଇଥାଉ। ଆକ୍ଚୁଆଲି ଜଗନ୍ନାଥ ପ୍ରତ୍ୟେକ ହୃଦୟରେ ବିଦ୍ୟମାନ ଏବଂ ପ୍ରତି ଅନୁକୋଣରେ ମଧ୍ୟ ବିଦ୍ୟମାନ। ଏହା ଉପଲବ୍ଧି କରିହୁଏ କେତେବେଳେ ନା ଯେତେବେଳେ ଗୋଟେ ଲୋକ ବିପଦ ମୁଖରୁ ମୁକ୍ତି ପାଇଥାଏ। ତା ପୂର୍ବରୁ ଯେତେବେଳେ ସବୁଯାକ ଠିକ୍ ଚାଲିଥାଏ, ସେ କେବେ ଭଗବାନଙ୍କ ସତ୍ତା ଉପଲବ୍ଧି କରିନଥାଏ।
ସେଭଳି କେବେ ବିପଦର ସମ୍ମୁଖୀନ ହେଇଛନ୍ତି ଆପଣ, ଉଦ୍ଧାର ପାଇଛନ୍ତି?
ମଣିଷ ଜନ୍ମ ମାତ୍ରେ ହିଁ ବିପଦ ହିଁ ବିପଦ। ପ୍ରତି କୋଣରେ ପାପ ଏବଂ ପ୍ରତି କ୍ଷେତ୍ରରେ ପାପ ପୁଣ୍ୟର ବିଚାର କରାଯାଏ। ତ ଦେଖିବାକୁ ଗଲେ ଏମିତି କୌଣସି ମଣିଷ ନାହିଁ ଯାହାର କି ପାପ ନଥାଏ କି ପୁଣ୍ୟ ନଥାଏ। ତ ତେଣୁ ଇଂଲିଶରେ ଗୋଟେ କଥା ଅଛି, କୁହାଯାଏ, "The human being is a unique combination of vice and virtues." And ମୋ କ୍ଷେତ୍ରରେ ମୁଁ ମଧ୍ୟ କହିବି ବହୁତ ଅନୁଭୂତି ଅଛି ଏବଂ ବହୁତ କ୍ଷେତ୍ରରେ ଦେଖାଯାଇଛି ଯେ ମୁଁ ତାଙ୍କୁ ଆକ୍ଚୁଆଲି କହିବାକୁ ଗଲେ ମୁଁ କିଛି ସେପରି କିଛି ଜିନିଷ ଚାହେଁନି ଯେଉଁଟାକି ମୋର ପୂରଣ ନହେଲେ ମୋ ମନ ଦୁଃଖ ହେବ। ତେଣୁ ସେ ଯେହେତୁ ମୋତେ ଏଠିକି ଆଣିଛନ୍ତି ଏବଂ ଯେହେତୁ ମୁଁ ମନୁଷ୍ୟ କୂଳରେ ଜନ୍ମ ହେଇଛି, ତେଣୁ ସର୍ବଧର୍ମಂ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ ନୀତି ଆଦର୍ଶରେ ମୁଁ ଅନୁପ୍ରାଣିତ ତାଙ୍କର। ଏବଂ ସେ ଯେତେବେଳେ କହିଛନ୍ତି ଯେ ତମେ ସବୁ ପ୍ରକାର ସମର୍ପଣ ଦେଇକି ମୋତେ ଏକାଲୟରେ ଯଦି ଚିନ୍ତା କର ଏବଂ ମୋ ବିଷୟରେ ଭାବ, ତାହେଲେ ତୁମକୁ ଯାହା ତମେ ଚାହିଁବ ସେଇଟା ମିଳିବ। କିନ୍ତୁ ଚାହିଁବାର ଆବଶ୍ୟକତା କ'ଣ ଅଛି? ଆପଣ ଯେତେବେଳେ କାହାର କ୍ଷତି କରିବେନି, କାହାର ସମସ୍ତଙ୍କ ବିଷୟରେ ଭଲ ହିଁ ଭାବିବେ, ସେତେବେଳେ ଆପଣଙ୍କର ବିଜୟ ତ ସୁନିଶ୍ଚିତ।
ଉପକାର କାର କର ବା ନ କର, ଅପକାର କର ନାହିଁ। ପ୍ରଶଂସା କାହାର କର ବା ନ କର, ବୁଲ ନା କା ନିନ୍ଦା ଗାଇ। ନାରୀ କବି କୁନ୍ତଳା କୁମାରୀ ସାବତ ସେଦିନ ବଡ଼ ସୁନ୍ଦର ଭାବରେ କହିଥିଲେ, ଯାହା ଆପଣ ସାରଙ୍କଠୁ ଅନୁଭବ କରୁଛନ୍ତି। ଆପଣ କାହାର ଯଦି କିଛି ଉପକାର ନ କରୁଛନ୍ତି, ଅପକାର କରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ଜୟ ପରାଜୟ ଆପଣଙ୍କ ହାତରେ। ବାସ୍ତବରେ ବହୁତ ସୁନ୍ଦର କଥା। ୟା ପୂର୍ବରୁ ଆପଣ ଦର୍ଶନ କରିବାକୁ ମହାପ୍ରଭୁଙ୍କ ପାଖକୁ କେବେ ଆସିଥିଲେ?
ବହୁତ କମ୍ ଦିନ ତଳେ ଆସିଥିଲି ଏବଂ ଯେତେବେଳେ ମୁଁ ତାଙ୍କ ଦର୍ଶନ କରେ, ମୋତେ ସଦାବେଳେ ମନରେ ଆସେ ଯେ ତାଙ୍କର ରୂପ ଲାଭ ମାଧୁର୍ଯ୍ୟ କ'ଣ ଯେ ଶ୍ରୀଚୈତନ୍ୟ ଏକାଧାମରେ ବାରାଣସୀ ଛାଡ଼ିକି ପୁରୀ କ୍ଷେତ୍ରକୁ ଦୌଡ଼ି ପଳାଇ ଆସିଥିଲେ ଏବଂ କ'ଣ ପାଇଁ ଗୁରୁ ନାନକ ଆସିଥିଲେ, କବୀର ଆସିଥିଲେ ଏବଂ ମୋ ଭଳିଆ ଛୋଟିଆ ମାନବଟି ତାଙ୍କ ପ୍ରତି କାହିଁକି ଏତେ ଆକର୍ଷିତ। ଯେତେବେଳେ ତାଙ୍କ ସମ୍ମୁଖରେ ଯାଏ, ପ୍ରକୃତରେ କହିବି ଯେ ମୁଁ ମସ୍ତିଷ୍କ ପୁରା ଶୂନ୍ୟ ହେଇଯାଏ ଆଉ ତାଙ୍କୁ ଦେଖିଲେ ଲାଗେ ଯେ କିଛି ଗୋଟେ ଶକ୍ତି ପାଖରେ ମୁଁ ମୁଣ୍ଡ ନଉଛି, ଯିଏକି ମୋତେ ହାତ ଧରି ଟାଣି ନେଉଛି।
ମହାପ୍ରଭୁଙ୍କ ପାଖକୁ ଗଲେ ଏ ଗୋଟେ ବଢ଼ିଆ ଅନୁଭବ ଶୁଣିଲେ ଆପଣ। କିଛି ଗୋଟେ ଶକ୍ତି ଟାଣି ନେଉଛି, ଆପେ ଆପେ ମୁଣ୍ଡ ନଇଁ ଯାଉଛି। ଆପଣଙ୍କର ସେତେବେଳେ ମହାପ୍ରଭୁଙ୍କୁ ଦେଖିଦେଲା ପରେ ହଠାତ୍ ଆଖି ବନ୍ଦ ହେଇଯାଏ ନା ମହାପ୍ରଭୁଙ୍କ ଆଖି ଖୋଲିକି ମନ ଭରି ଦେଖନ୍ତି?
ମୁଁ ତ ମିଛ କୁହେନି, ପ୍ରାୟତଃ କୁହେନି, କିନ୍ତୁ ମଣିଷ ଯେତେବେଳେ ଜନ୍ମ ହୁଏ ସେତେବେଳେ ତ ମିଛ କହିବାକୁ କିଛି କିଛି ବାଧ୍ୟ ଥାଏ। ମୋ ଯେମିତିକି ସେ କହିଛନ୍ତି ବହୁତ କ୍ଷେତ୍ରରେ ଯେ ପୂର୍ଣ୍ଣ ସମର୍ପଣ ଭାବ ନ ଆସିଲେ କୌଣସି ଲୋକ କୌଣସି କ୍ଷେତ୍ରରେ ବି ପ୍ରୋଗ୍ରେସ୍ କରିପାରେ ନାହିଁ। ସତରେ କହିବି ଯେ ତାଙ୍କୁ ଦେଖିଲା ମାନେ ମୋତେ ଲାଗେ ଯେ ପୁଣ୍ୟ ଜନ୍ମ ଅଛି ଏବଂ ପରଜନ୍ମ ବି ଅଛି ଏବଂ ଜଗନ୍ନାଥଙ୍କର ଏମିତି ଗୋଟେ ତାଙ୍କ ଭିତରେ ଗୋଟେ ଜିନିଷ ଅଛି ଯାହାକି ପ୍ରତ୍ୟେକ ମଣିଷରେ ଭିତରେ ଅଛି ଏବଂ ଯଦି ସତରେ ମଣିଷ ଚାହେଁ ତାହେଲେ ନିଜ ସତ୍ତାକୁ ଅନୁଭବ କରିପାରେ ଏବଂ ଜଗନ୍ନାଥଙ୍କ ସତ୍ତାକୁ କିୟଦାଂଶକାରେ ଅନୁଭବ କରିପାରିବ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଜୟ ଜଗନ୍ନାଥ ମାଧ୍ୟମରେ ଦେଖୁଛନ୍ତି, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ କହିବି ଖାଲି ଦର୍ଶନ କରିକି ପୁରୀ ଆସି ବୁଲିବା ଅପେକ୍ଷା ନିଜର କାମ, କ୍ରୋଧ, ମାୟା, ମୋହ ଯେଉଁଗୁଡ଼ା ଅଛି ଏବଂ ଯାହାକି ବର୍ତ୍ତମାନ କ୍ଷେତ୍ରରେ ଦେଖାଯାଉଛି କି ସବୁ ମଣିଷ ମୋହ, ମାୟା, ଟଙ୍କା, ରୂପା ବହୁତ ପଛରେ ତା ପଛରେ ଅନୁଧାବନ କରୁଛନ୍ତି। ସେଇଟା କରିବା ପୂର୍ବରୁ ନିଜର ମୂଲ୍ୟାଙ୍କନ କରନ୍ତୁ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କର ଜୀବନ ଟୋଟାଲି ଚେଞ୍ଜ ହେଇଯିବ। ଖାଲି ଜଗନ୍ନାଥଙ୍କ ଉପରେ ଭରସା କରନ୍ତୁନି, ନିଜ କର୍ମରେ ବି ଭରସା କରନ୍ତୁ ଏବଂ ସମର୍ପଣ ଭାବ ବି ଟିକେ ଥାଉ ଏବଂ ଭାଗ୍ୟ ଉପରେ ଭରସା ରଖନ୍ତୁ ଏବଂ କର୍ମ ଉପରେ ବି କିଛି ଭରସା ରଖନ୍ତୁ।
ବଢ଼ିଆ କଥାଟିଏ ସାର୍ କହିଲେ, ଭୋତାତ କର୍ମ ପଦେ ସେବ, କର୍ମ ନାହିଁ ଆନ ଦେବ। ମହାପ୍ରଭୁ ନିଜେ ମଧ୍ୟ କଥା କହିଥିଲେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ସାର୍?
ମୁଁ କେବେ ଦେଖିନି, କିନ୍ତୁ ଆପଣଙ୍କର ଯିଏ ଓନର୍ ତାଙ୍କର ବାପା ମୋ ସାଙ୍ଗରେ ବହୁତ ଭଲ ସମ୍ପର୍କ ଥିଲା। ଗାଡ଼ି ଭିତରେ ଆମେ ବହୁତ ସମୟ ବିତେଇଛୁ, ବହୁତ କଥା। ତାଙ୍କ ଅତି ଅତି ପବିତ୍ର ଲୋକଟିଏ, ଆତ୍ମାଟିଏ। ଆମେ ଭୁଲ କହୁ, ମଣିଷ କହୁ। ଆକ୍ଚୁଆଲି ଆପଣ ଯେକୌଣସି ଧର୍ମ ଦେଖନ୍ତୁ, ସେଥିରେ ଗୋଟେ କଥା ଲେଖା ହେଇଛି ଯେ love your neighbour yourself, ପଡ଼ୋଶୀକୁ ନିଜ ଭଳିଆ ଭଲ ପାଅ, ଏବଂ love your enemy more than yourself, ନିଜ ଶତ୍ରୁକୁ ମୋ ତାଠୁ ବି ବେଶୀ ଭଲ ପା। ସବୁ କ୍ଷେତ୍ରରେ ଦେଖିବେ ଗୋଟେ ଜଗନ୍ନାଥଙ୍କର ଗୋଟେ ଯଦି ଯେମିତିକି କ୍ଷୀରଟାକୁ ଲହୁଣୀ, ଲହୁଣୀ ଦହି, ଦହିରୁ ଲହୁଣୀ ଯେମିତି ବାହାରେ, ସେମିତି ଜଗନ୍ନାଥଙ୍କ ତତ୍ତ୍ୱ ଯଦି ଆପଣ ପଢ଼ି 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 ଯିବେ, ଗଭୀର ତତ୍ତ୍ୱ ହେଇସାରିବା ପରେ ଆପଣ ଅନୁଭବ କରିବେ କୌଣସି ଧର୍ମର ସାରତତ୍ତ୍ୱ କୌଣସି ଠାରୁ କମ୍ ନୁହଁ। କେବଳ ଆମେ କହିବାନି ଯେ କୌଣସି ଧର୍ମ ବଡ଼ କି କ'ଣ। ଧର୍ମ ଆକ୍ଚୁଆଲି ତାକୁ କୁହାଯାଏ ଧାରୟତି ଯ ଧର୍ମ। ଯଦି ଆମେ ଗୋଟେ ଜାଗାରେ ଠିଆ ହେଇଛେ ଏବଂ ସେଇଠି ଆମେ ଦେଖୁଛେ ଗୋଟେ ଲୋକଟା ଦର୍ଶନ କରିପାରୁନି, ସେଠି ଆମେ ତାକୁ ଏଡ଼େଇ ଦେଇକି ଯାଇକି ନିଜେ ଦର୍ଶନ କରିବା, ତାହେଲେ ସେ ଦର୍ଶନ କରିବା କିଛି ମୂଲ୍ୟ ନାହିଁ। ତେଣୁ ଏହାର ବହୁତ ଗଭୀର ଚିନ୍ତା ଅଛି। ଜଗନ୍ନାଥ ଗୋଟେ ଏସେନ୍ସ, ଗୋଟେ କଲ୍ଟ। ଆ ଉପରେ ଯେତେ ଗବେଷଣା କରିବେ ସେତେ ଆପଣ ତା ଭିତରେ ପଶିବାକୁ ସମୁଦ୍ର, ମହାସମୁଦ୍ର ଗୋଟେ। ଆଉ ଯେତେ ଜାଣିଲେ ବି ଆପଣ ଆ ଭିତରେ କିଛି ଜାଣିଲା ଭଳିଆ ହେବନି। ମୁଁ ଏକୁଟିଆ ନୁହନ୍ତି, ମହାବିଶାରଦ ଗଭୀର, କାରଣ ମୁଁ ଜଣେ ସାମ୍ବାଦିକ ବି ଏବଂ ମୁଁ ଇଣ୍ଟରନ୍ୟାସନାଲ୍ ଚ୍ୟାନେଲ୍ ଗୁଡ଼ାରେ କାମ କରେ, ନ୍ୟାସନାଲ୍ ଚ୍ୟାନେଲ୍ରେ ବି ମୁଁ 15-20 ବର୍ଷ କାମ କରିଛି। ତେଣୁ ମୁଁ ଅନୁଭବ କରିଛି ରଥଯାତ୍ରାରେ ମାଗଳ ପ୍ରାୟ ଉନ୍ମଦ ମଣିଷ, ଯେଉଁଟାକି ତାଙ୍କୁ କୁହାଯାଏ ଆତ୍ମାନଂ ରଥିନାଂ ବିଦ୍ଧି ଶରୀରମ ରଥମେବତୁ।
ଶରୀର ଭିତରେ ଯେଉଁ ଆତ୍ମା ରୁହେ ସେ ହେଉଛନ୍ତି ଭଗବାନ, ଯାହାଙ୍କୁ କି ଜଗନ୍ନାଥ ବୋଲି କୁହାଯାଏ, ଏବଂ ଶରୀର ଗୋଟେ ରଥ ସଦୃଶ। ତ ଆଗାମୀ ଦିନରେ ଆପଣମାନେ ଦେଖିବେ ରଥ ବିଷୟରେ, ଏବଂ ମୋର ସ୍ୱଳ୍ପ ଜ୍ଞାନରୁ ଯାହା ମୁଁ କହିଲି ସେତିକିଟା ମୋର ଅନୁଭୂତି ନହେଲେ ବି ମୋ ଜ୍ଞାନ ବହୁତ ସୀମିତ, ତେଣୁ ସେଇଥିରେ ଏତେ ଜିନିଷ କହିବାଟା ଠିକ୍ ହେବନି ବୋଲି ମୁଁ ଭାବୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ନିୟରେଷ୍ଟ ବାଳକାଟି, ବାଳକାଟି ଉତ୍ତରା ଛକ ନିୟରେଷ୍ଟ ବାଳକାଟି।
ବାଳକାଟି ଉତ୍ତରାରୁ ଆସିଛନ୍ତି। ହଁ, ହଉ ଆଜ୍ଞା, ନାଁ କହିବେ?
ଦୁଶାସନ ପୃଷ୍ଟି। ଦୁଶାସନ ପୃଷ୍ଟି।
ଦୁଶାସନ ପୃଷ୍ଟି। ଏ ଦୁଶାସନ ଗୋଟେ ନାଁଟି ସେଇଭଳିଆ ନାଁ। ଆଉ ଆପଣଙ୍କୁ ଦୁଶାସନ ଡାକିଲା ବେଳକୁ କେହି କିଛି ଚିଡ଼ିଆ ଚିଡ଼ି କରନ୍ତି ନା ନାଇଁ?
ହଁ,
ଚିଡ଼ାନ୍ତିନି?
ଚିଡ଼ାନ୍ତି।
କ'ଣ କହନ୍ତି?
ଧୁସା ଭୁସା ଦୁସା ଷଣ୍ଢ ଏମିତିଆ ପ୍ରକାର।
ଦେଖିଲେ, ବଢ଼ିଆ କଥା ମଉସାଙ୍କଠୁ ଶୁଣିବାକୁ ମିଳିଲା। ହଁ, ଦୁସା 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 ଷଣ୍ଢ, ହଁ, ଦୁଶା ଷଣ୍ଢକୁ ଏଟା ହବ। ଆଉ ନାଁଟି ବଢ଼ିଆ ନାଁଟିଏ ଯେ। ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି ନା କରିବାକୁ ଯାଉଛନ୍ତି?
ସାରିଲାଣି, କିନ୍ତୁ ଗଲି ଯୋଉ ଜାମ୍ରେ ଗଲି, ଯେଉଁ ପ୍ରକାର କଷ୍ଟରେ ଗଲି, ମୋତେ ଠେଲା ପେଲା କରିକି ଏକଦମ ଭାସିଲା ଭଳିଆ, ମୋ ଉପରେ ଗୋଡ଼ ରହିଲାନି ତଳେ, ଭାସିଲା ଭଳିଆ ନେଇକିରି ଗଲେ। କେଉଁ ଭିତରେ ସେ ଠାକୁର ଅଛନ୍ତି ମୁଁ ଆଖି କାଖି ମିଳେଇ ପାଇଲିନି। ଆଉ ସେଠି ଟିକେ ପାଦୁକ ପାଇକି ଦର୍ଶନ କରିକି ଏମିତି ସେ ଖାଲି ମାନେ ପୁରା ଏକଦମ ଧସ୍ତାଧସ୍ତି କରିକି ସେ ଭିତରେ ଦର୍ଶନଟା ବିଶେଷ ଭଲରେ କରିପାରିନି।
ଭଲ କି ଦର୍ଶନ କରିପାରିଲେନି? ଆହା, ନା ତାହେଲେ ଗୋଟେ କାମ କରୁନାହାନ୍ତି, ଏବେ ଆଉ ଥରେ ଗଲା ବେଳକୁ ଆଉ ଯିବେନି?
ଆଉ କାହିଁକି, ସଦାବେଳେ ଜାମ୍ ରହୁଛି ସେ ଭିତରଟା, ସଦାବେଳେ ଜାମ୍।
ନାଇଁ ନାଇଁ, ଆପଣ ଗଲାବେଳକୁ ଫାଙ୍କା ହେଇଯିବ।
ନାଇଁ, ଫାଙ୍କା ନୁହଁ, ଜାମ୍ ସଦାବେଳେ। ନା, ସଦାବେଳେ ଜାମ୍।
ଆପଣଙ୍କ ମନ ଭିତରେ ନାଇଁ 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 କଥା
ଲାଗିକି ରହୁଛି ପୁରା ମନ୍ଦିର ପର୍ଯ୍ୟନ୍ତ, ପୁରା ଠାକୁରଙ୍କ ଇଏ ପର୍ଯ୍ୟନ୍ତ ରହୁଛି। କାହିଁ ବାଟରେ ଅଛନ୍ତି ଆମେ ଦେଖିପାରୁନୁ।
ନାଇଁ ନାଇଁ, ମୋ କହିବା କଥା କ'ଣ, ଆପଣ ତ ପହଞ୍ଚି ଗଲେଣି, ଗୋଟେ ଜାମ୍ ତ ଅତିକ୍ରମ କରିସାରିଲେଣି, ଆଉ ସିଂହଦ୍ୱାର ତ ଅଛନ୍ତି, ଏଇଠୁ ସିଧା ପଳେଇବେ। ଆଉ ଥରେ ମହାପ୍ରଭୁ କେବଳ ସାତ ପାହାଚ ପାଖେ ଟିକେ ଜାମ୍ ଲାଗିବ, ସେଇଠୁ ଭିତରକୁ ପଳେଇବେ, ଗଲା ଦର୍ଶନ କରିକି ଯିବେ ଆଉ, ନା କ'ଣ କହୁଛନ୍ତି?
ଆଉ ଥରେ ନା, ଆଉ ଯିବିନି, ମୋ ଗୋଡ଼ ହାତ ରହିଗଲାଣି, ଆଉ ଯିବିନି ଆଜ୍ଞା, ଆଉ ଯିବିନି, ମୋ ଗୋଡ଼।
ନାଇଁ, ସେ ମହାପ୍ରଭୁଙ୍କ ପ୍ରତି ତାଙ୍କର ଭାବଧାରା ସେଇଆ ଅଛି। ହଉ, ଜାମ୍ଟା ମନ ଭିତରେ ଜାମ୍ ହେଇଯାଇଛି। ଆଚ୍ଛା ହଉ।
ସମୁଦ୍ର ଏ ବାବୁ କହିକି ଗଲେ, ଅଗାଧ ସମୁଦ୍ର, ଆମେ କ'ଣ ଜାଣିଛୁ କ'ଣ ଏ ବାବୁ କହିକି ଗଲେ, ତାଙ୍କ ବାବଦରେ କିଛି ଆମେ କ'ଣ କହିବୁ? ଏଇ ଆମେ ଯେଉଁ ବିପଦରେ ଆପଦରେ ପଡ଼ୁଛୁ, ବିପଦରେ ଆମେ ପଡ଼ୁଛୁ, ସମ୍ମୁଖୀନ ହେଉଛୁ, କିନ୍ତୁ ସେ ଆମକୁ ସାହାଯ୍ୟ କରୁଛନ୍ତି।
ଆପଣ କେବେ କିଛି ବିପଦରେ ସମ୍ମୁଖୀନ ହେଇଛନ୍ତି, ସାହାଯ୍ୟ କରିଛନ୍ତି ମହାପ୍ରଭୁ, ଟିକେ କୁହନ୍ତୁ।
ସାହାଯ୍ୟ କରନ୍ତି। ଗୋଟେ ମୋତେ ଗୋଟେ ରୋଗ ହୋଇଥିଲା, ଚର୍ମ ରୋଗ ଜନିତ ରୋଗଟେ ହେଇଥିଲା ଦୀର୍ଘ 7-8 ବର୍ଷ ତଳେ, ସେ ମୋତେ ଭଲ କରିଦେଇଥିଲେ। ତାପରେ ଗୋଟେ ଜାଗାରେ ପଡ଼ିଯାଇଥିଲି ଶିଶୁପାଳ ଆଗରେ, ସାନ୍ତରାପୁର ଶିଶୁପାଳ ରାସ୍ତା ଯେଉଁ ଆମର ଓଲ୍ଡ ଟାଉନ୍ ଭୁବନେଶ୍ୱର ରାସ୍ତାରେ ପଡ଼ିଯାଇଥିଲି, ଗୋଟେ ଟ୍ରକ୍ ଆଗରେ ସାଇକେଲରେ ଯାଉଥିଲି, ପଡ଼ିଯାଇଥିଲି, ସେଠି ରକ୍ଷା କରିଦେଇଛନ୍ତି ଏଇ ଜଗନ୍ନାଥ। ଆଉ ମୋତେ 5 ବର୍ଷ ହେଇଥିଲା ସେତେବେଳକୁ, ସେଇଟା ହେଉଛି 1957 ମସିହା କଥା, ଭୁଲ କହିଲି, 57 ନୁହଁ, ହଁ 57 ମସିହା କଥା, 92 ଜନ୍ମ, 5 ବର୍ଷ ହେଇଥିଲା। କାଲକାଟାରେ ମୁଁ ପଡ଼ିଯାଇଥିଲି ଗୋଟେ କାର୍ ଆଗରେ, ମୋ ବାପା ବୋଉ ସାଥିରେ ଯାଇଥିଲି କାଲକାଟା ବୁଲିବା ପାଇଁ। ସେଠି ଗୋଟେ ଅନୁଭୂତି କି ଜଗନ୍ନାଥ ବଞ୍ଚେଇଥିଲେ, ଏଇ ବଞ୍ଚେଇଥିଲେ। ତେଣୁ ସେ ଦୃଷ୍ଟିରୁ ମୋତେ ବହୁତ ଜାଗାରେ ବଞ୍ଚେଇଛନ୍ତି, ରକ୍ଷା କରିଛନ୍ତି, ସୁଖରେ ଦୁଃଖରେ ଭଲରେ ମନ୍ଦରେ ସଦାବେଳେ ସାମିଲ ହେଇକି ଅଛନ୍ତି ଆମ ସାଥିରେ। କେଉଁଠି ଅସୁବିଧା ସୁବିଧା ହେଲେ ଲୁଚି ଚାପିକିରି ସାହାଯ୍ୟ କରିଦେଉଛନ୍ତି। ଏଣୁ ତାଙ୍କ କଥା ଆଉ କ'ଣ, ସେ ଅଗାଧ ସମୁଦ୍ର ଶତପଥୀ ଦେବ, ମୁଁ ଆଉ କ'ଣ କହିବି ସାର୍ ତାଙ୍କ କଥା। କିନ୍ତୁ ନମିତା ମ୍ୟାମ୍ ଆଉ ବାକି ଯେଉଁ ଆମର ସୀତାରାମକୁ ସାର୍ ଯେଉଁ ପ୍ରକାର ପ୍ରଚେଷ୍ଟା କରିଛନ୍ତି, ଆମେ ଶୋଇକିରି ଟିଭି ଦେଖୁଛୁ ଜୟ ଜଗନ୍ନାଥ ଟିଭି, ଖାଇଲା ପାଖରେ ବସି ଦେଖୁଛୁ ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି। ଏଣୁ ଏ ଯେଉଁ ପ୍ରଚେଷ୍ଟା ସେମାନଙ୍କର କରିଛନ୍ତି, ସେ ଜଣେ ଦ୍ୱିତୀୟ ଭଗବାନ ଏଠି କହିବାକୁ ଗଲେ ଓଡ଼ିଶା ଆଉ ଭାରତବର୍ଷରେ, ଓଡ଼ିଶା ଭାରତବର୍ଷରେ ସୀତାରାମ ସାର୍ ଏବଂ ନମିତା ମ୍ୟାମ୍, ନମିତା ତ ବହୁତ ଆଗରୁ ନାଁ କରିଥିଲେ, ତାଙ୍କ ଗୀତ 80-90% ଲୋକଙ୍କ କାନରେ ସଦା, 80-90% ତାଙ୍କ କାନରେ ବାଜୁଛି ସମସ୍ତଙ୍କର। କିନ୍ତୁ ସୀତାରାମ ସାର୍ ଇଏ ଯେଉଁ ପ୍ରକାର ଗୋଟେ ଉଦ୍ୟମ କଲେ ଆଜ୍ଞା, ବହୁତ ବହୁତ ସେମାନଙ୍କ ଉପରେ ବହୁତ ଖୁସି, ଅନ୍ତର ଭିତରେ ଆମର ବହୁତ ଖୁସି। ଆମେ ବସିକିରି କ'ଣ ହେଉଥିଲା ଏଠି, ଚାପ କେତେବେଳେ ହେଉଥିଲା, ଠାକୁର ଯାଉଥିଲେ କେତେବେଳେ, 4-5ଟା ଦୋଳ ପ୍ରସେସନ କରି ଯାଉଥିଲେ, କିଏ ଏଗୁଡ଼ା ଦେଖୁଥିଲା? ସାହିର ଯାତ୍ରା ସବୁ ଯେଉଁ ଯାତ୍ରା ନୀତିକାନ୍ତି ଏଗୁଡ଼ା କିଏ ଦେଖୁଥିଲା? ଏବେ ଗୋଟେ କାଲି ରିସେଣ୍ଟଲି ଗୋଟେ ଘଟଣା ହେଲା ଆଜ୍ଞା, ଶତପଥୀ ବାବୁ, ଯେଉଁ ବାହାଘର ହେଲା, ଇଏ ବାହାଘରଟା ଶିବ ବାହାଘର, ତାକୁ ବସିକିରି ଆମେ ଘରେ ଦେଖିଲୁ ବୁଢ଼ୀର ମୋର, ଏତେ ସୁନ୍ଦର ଲାଗିଛି ଆଜ୍ଞା।
କେମିତି ଲାଗିଲା ଆପଣଙ୍କୁ ସେତେବେଳେ?
ବହୁତ ସୁନ୍ଦର ଲାଗିଲା। ହଁ, ଦୁଇ ତିନିଟା ବାହାଘର ଆମେ ଦେଖିଲୁ, ତିନି ଚାରିଟା ବାହାଘର ଦେଖିଲୁ। ଆମେ ସବୁ ଦେଖାଉଥାନ୍ତି ଆପଣମାନେ ଏଇ କ୍ୟାମେରାରେ, ଆମେ ବସିକିରି ଦେଖୁଥାଉ। ପୁରା ରାତି ଯାକ ଦେଖିଛୁ ଆମେ ବସିକିରି। ଖାଇବାକୁ ଯାଇନୁ ମଧ୍ୟ, ଡେରିରେ, ବହୁତ ଡେରିରେ ଗଲୁ, 10ଟା 10:30ରେ ଖାଇବାକୁ ଗଲୁ। ଦେଖୁଥାଉ ବସିକିରି ବୁଢ଼ୀର ମୋର। କିନ୍ତୁ ଭାରି ଖୁସି ଲାଗୁଛି। ଇଏ ବୋଧେ ଭାବୁଛି ଇଏ ଜନ୍ମ ପରେ ବୋଧେ ଭଗବାନ ଆଉ ଏଙ୍କର ଲକ୍ଷ୍ମୀନାରାୟଣ ଜନ୍ମ ହେବ ବୋଧେ ଏ ଦୁହିଁଙ୍କର। ହଁ, ସୀତାରାମ ସାର୍ ଆଉ ବାକି ନମିତା ମା। ମୁଁ ଚିନ୍ତା କରୁଛି ତାଙ୍କର ଯେଉଁ କାର୍ଯ୍ୟକଳାପ ଦେଖେଇଲେ, ଓଡ଼ିଶା ଭାରତବର୍ଷ ଯେଉଁ ନାଁ ସେମାନେ କମେଇଲେ, ଘରେ ଘରେ ପୁରା ଏକଦମ ଇଏ ଜିନିଷକୁ ପହଞ୍ଚେଇ ଦେଲେ ପୁରା ଲୋକଙ୍କ ପାଖରେ। ନୀତି କ୍ରାନ୍ତି ଠାକୁରଙ୍କ ବାବଦରେ କ'ଣ ଭଲ ମନ୍ଦ କିଏ ଜାଣୁଥିଲା? ଆମେ କିଛି ଜାଣିପାରୁଥିଲୁ? ତେଣୁ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ଆଉ ଠାକୁରଙ୍କ ବାବଦରେ କ'ଣ ଆଜ୍ଞା ସତପୁରୁଷ କହିବି, ସେ ତ ସମୁଦ୍ର, ଅଗାଧ ସମୁଦ୍ର। ଆମେ ତ ଛୋଟ ମୁହଁରେ କ'ଣ କହିବୁ ଖାଲି।
ଆପଣ ଟିକେ ଆମର, ହଁ, କାହିଁକିନା ଆପଣ ତ ଏତିକି ବେଳୁ ଇଏ ହେଇଯାଉଛନ୍ତି, ତେଣୁ ଦିଅଙ୍କୁ ଦେଖିଲା ବେଳୁ ସେଇଥିପାଇଁ ଦିଅଁ ଟିକେ ବୁଲି ଯାଉଛନ୍ତି ବୋଧେ। ଆଉ ଏଇଠିକି, ହଁ, କୁହନ୍ତୁ।
ତେଣୁ ଛୋଟ ମୁହଁରେ ବଡ଼ କଥା କ'ଣ କହିବି ଆଜ୍ଞା। ଏଇ ଯେଉଁ ଜିନିଷ ଆମେ ଦେଖିଲୁ ଏଙ୍କର ନମିତା ମା ଆଉ ସୀତାରାମ ସାର୍ଙ୍କର, ଇଏ ଜିନିଷ ଆମକୁ ବହୁତ ଖୁସି ଲାଗିଛି। ଠାକୁରଙ୍କ ବାବଦରେ କହିବାକୁ ଗଲେ ଠାକୁରଙ୍କ ବାବଦରେ ଆଉ ସେ ତ ସମୁଦ୍ର, ସେ ବାବଦରେ କ'ଣ ଆମେ କଲଚର କରୁଛୁ ନା କ'ଣ କହିବା?
ନାଇଁ ନାଇଁ, ଆପଣ ଯେତିକି କହିଲେଣି ବି ବଡ଼ ଆନନ୍ଦର କଥା। ଆଚ୍ଛା ହଉ, ଆପଣ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ସମସ୍ତେ, ଆପଣଙ୍କ ଅଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ଦେଖୁଛନ୍ତି, କ'ଣ ସେମାନଙ୍କୁ କହିବାକୁ ଚାହିଁବ କୁହ?
ସେମାନଙ୍କୁ କହିବାକୁ ଚାହିଁବି, ସମସ୍ତେ ଠାକୁରଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସଦାବେଳେ ପରର ଉପକାର କରନ୍ତୁ, ପରର ଉପକାର ଚିନ୍ତା କରନ୍ତୁ, ସଦାବେଳେ ପାଇଁ କର୍ମରତ ରୁହନ୍ତୁ, ସଦାବେଳେ ଧର୍ମ ଉପରେ ନଜର ରଖନ୍ତୁ, ନ୍ୟାୟ ଧର୍ମ ସତ୍ୟ ଉପରେ ଚାଲନ୍ତୁ। ସଦାବେଳେ ବିଶେଷ କରି ଗୋଟେ ବଡ଼ କଥା, ଜଗନ୍ନାଥଙ୍କ ଉପରେ ସଦାବେଳେ ବିଶ୍ୱାସ ଭରସା ରଖନ୍ତୁ। ହଁ, ବିଶ୍ୱାସ ଭରସା ରଖିକିରି ଚାଲନ୍ତୁ। ତାଙ୍କର ଯେକୌଣସି ଯାହା ସବୁ କାମ ଭଲ ମନ୍ଦ ହେନ୍ ଟେନ୍ ଦୁଃଖ ସୁଖ ସବୁ ସିଏ ନେଇଯିବେ ତାଙ୍କର, ସେ ଜଗନ୍ନାଥ ତାଙ୍କର ସେ ଆଦରି ନେବେ, ସବୁଠି ସବୁ କାର୍ଯ୍ୟରେ ସେ ଜୟଯୁକ୍ତ କରିବେ। ଏଣୁ ଠାକୁରଙ୍କୁ ଏଇଆ ଠାକୁରଙ୍କ ପାଇଁ ପ୍ରଭୁଙ୍କ ପାଇଁ ଲୋକଙ୍କୁ ଜଣାଉଛି, କିନ୍ତୁ ସମସ୍ତେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ସେମାନେ ତାଙ୍କ ସାନ୍ନିଧ୍ୟ ଯେମିତି ଲୁଚା ଛପାରେ ପାଇବେ। ଏଇଆ ହେଉଛି କଥା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଏଇଟା କହିବା ଯୋଉ ହାଇ ହ୍ୟାଲୋ ନା ହାଇ ହ୍ୟାଲୋ କହିବା ନାଇଁ ନାଇଁ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ନାଇଁ, ନାଇଁ ଆପଣ ହଉ ହଉ। ଆଚ୍ଛା, ସଦାବେଳେ ଆପଣ ଦେଖୁଛନ୍ତି ଏଇ ଯୋଉ ଆପଣ ଫୋନ କିଛି ମିଛ ଯନ୍ତ୍ର ବ୍ୟବହାର କରନ୍ତି?
ହଁ, ମିଛ ଫୋନ ତ ଫୋନ ମିଛ ଯନ୍ତ୍ର ସଦାବେଳେ ବ୍ୟବହାର ସଦାବେଳେ।
ଆଚ୍ଛା ହଉ, ଯଦି ସେ ଯନ୍ତ୍ର ବ୍ୟବହାର କରନ୍ତି, କଲ୍ ଆସିଲେ କ'ଣ କହନ୍ତି?
ଜୟ ଜଗନ୍ନାଥ। ଏବେ ସିନା ଆପଣଙ୍କର ଏଇଟା ବୋଧେ ବର୍ଷ ହେଲା ଏଇଟା ଆପଣଙ୍କର ହେଲା, ମୁଁ କିନ୍ତୁ 10 ବର୍ଷ ହେଲା କହୁଛି ଜୟ ଜଗନ୍ନାଥ।
ସେଇଥିପାଇଁ ଆମେ ଏଇ କଥା କହିବାକୁ ସୁବିଧା। ହାଇ ହ୍ୟାଲୋ
ମୋ ପୁଅ ହାଇ ହ୍ୟାଲୋ ନା ହାଇ ହ୍ୟାଲୋ ନାହିଁ, ହାଇ ଜୟ ଜଗନ୍ନାଥ।
ହାଇ ହ୍ୟାଲୋକୁ କ'ଣ କହିବେ?
ଜୟ ଜଗନ୍ନାଥ। ହାଇ ହ୍ୟାଲୋ ମୁଁ ନାହିଁ, ମୁଁ କହେନି କେବେ ହାଇ ହ୍ୟାଲୋ।
ଲୋକଙ୍କୁ କ'ଣ କହିବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଯିଏ ହାଇ ହ୍ୟାଲୋ କହୁଛନ୍ତି ତାଙ୍କୁ କ'ଣ କହିବେ?
ଚେଞ୍ଜ କରେଇବି। ଯେ ହାଇ ହ୍ୟାଲୋ କହୁଛନ୍ତି ତାଙ୍କୁ ଚେଞ୍ଜ କରେଇବି ଏଇଆ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଗୋଟେ ସୁନ୍ଦର କଥା ମଉସାଙ୍କଠୁ ମିଳିଲା। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସିଧା ଚାହିଁବେ, ହଉ ଟିକେ, ହଁ ଟିକେ ଆଡ଼ିକି ଆସନ୍ତୁ, ସିଧା ଚାହିଁ କହିବେ, ନା କହିବେ, କୋଉଠୁ ଆସିଛନ୍ତି?
ନା ଜୟନ୍ତୀ ପ୍ରଧାନ, କଟକ ପୋପରଡ଼ାରୁ ଆସିଛି।
କଟକରୁ ଆସିଛନ୍ତି, ନା ଜୟନ୍ତୀ ପ୍ରଧାନ। ଆଚ୍ଛା ମା ଜୟନ୍ତୀ, କୋଉଦିନ କ'ଣ ୟା ପୂର୍ବରୁ କେବେ ଆସିଥିଲେ?
ଆର ମାସରେ ଆସିଥିଲି ଚନ୍ଦନ ଯାତ୍ରା ବେଳେ ଏକାଦଶୀରେ, ଆଉ ଆଜି ଆସିଛି।
ମାସେ ହେଇନି
ନା?
ଏ ମାସେ ହେଇନି ମା ପଳେଇ ଆସିଲେଣି ମନ୍ଦିରକୁ, ଆଉ ଅଳ୍ପ ଦିନ ରହିଛି, ଆଜି ଶୀତଳ ଷଷ୍ଠୀ।
ମୁଁ ଏକୁଟିଆ ପଳେଇ ଆସେ, ଛୁଆ ନାଇଁ କରନ୍ତି, ତୁ କିଛି ଜାଣିନୁ କୁଆଡ଼େ ଯିବୁ କ'ଣ କରିବୁ, ମୁଁ ପଳେଇ ଆସେ। ଆଉ ସବୁବେଳେ ଆସିବାର ଅଭ୍ୟାସ ହେଇଗଲାଣି, ଆଉ ଏକୁଟିଆ ପଳେଇ ଆସେ। ଆଉ ଛୁଆ ପ୍ରେସ୍ ଛକରେ ବସେଇ ଦିଅନ୍ତି ବସରେ, ମୁଁ ପଳେଇ ଆସେ।
ଆଚ୍ଛା, ମୋତେ ଗୋଟେ କଥା କହିବେ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯେତେବେଳେ ମନ ହୁଏ ସେତେବେଳେ ପଳେଇ ଆସନ୍ତି, କାରଣ କ'ଣ?
ଡୋରି ସବୁବେଳେ ଠାକୁର ଡାକନ୍ତି, ମୁଁ ସବୁବେଳେ ଠାକୁରଙ୍କ ଭକ୍ତିରେ ରହିଛି, ଠାକୁରଙ୍କୁ ଡାକୁଛି ସବୁବେଳେ ପାଇଁକି, ଆଉ ଠାକୁର ଡୋରି ଲଗାନ୍ତି ପଳେଇ ଆସେ। ଆଉ
ଠାକୁର ଯୋଉ ଡୋରି ଲଗାନ୍ତି, ଏମିତି କେତେ ବର୍ଷ ହେଲାଣି ଏମିତି ଡୋରି ଲାଗୁଛି?
ଆଗରୁ ସବୁବେଳେ ଭକ୍ତିରେ ରହିଥିଲି, ଆଉ ଏବେ ଜୟ ଜଗନ୍ନାଥ ଚ୍ୟାନେଲରେ ଆହୁରି ଅଧିକା ବଢ଼ିଗଲା। ଆଉ
କେମିତି କ'ଣ ମହାପ୍ରଭୁଙ୍କୁ କେବେ ଅନୁଭବ କରିଛ କିଛି?
ହଁ, ଅନୁଭବ ତ କେତେ ଅଛି, ଆଉ ଯାହା ଯେତେବେଳେ ଡାକିଛି ମୋର ପୂରଣ ହେଉଛି ଠାକୁରଙ୍କ ଦୟାରୁ। ଆଉ
ଯେତେବେଳେ କିଛି ଡାକିଛ ପୂରଣ ହେଇଛି ଆମେ ଜାଣିପାରିବା ନା ନାହିଁ? ଜାଣିଲେ କିଛି ଅସୁବିଧା ହବ?
ଯାହା ମୋର ଯେତେ ଦିଅର ଦୁଇଟା ବାହାଘର ହେଲେ, ଝିଅ ଗୋଟେ ବାହାଘର ହେଲା, ମୁଁ ଆସିକି ଏଠି ନିମନ୍ତ୍ରଣ କାର୍ଡ଼ ଆମ ସ୍ୱାମୀ ଥୋଇ ଦେଇଯାଆନ୍ତି। ମୋର କେମିତି କ'ଣ ହୁଏ ମୁଁ କିଛି ଜାଣିପାରେନି। ଯାହା ଯେଉଁଠି ଯୋଗାଡ଼ ହେଇଯାଏ, ଠାକୁରଙ୍କ ଦୟାରୁ ସବୁ ଠିକ୍ଠାକ୍ ହେଇଯାଏ, କିଛି ଜାଣିପାରେନି।
ତ ବଢ଼ିଆ କଥା କହିଲେ। କେତୋଟି ଝିଅ ବାହାଘର ହେଲେଣି?
ମୋର ଗୋଟିଏ ଝିଅ, ଦୁଇଟି ପୁଅ।
ସମସ୍ତ ବାହାଘର ସରିଯାଇଛି?
ନା, ଗୋଟିଏ ଝିଅ ଖାଲି ବାହାଘର ହେଇଛି, ଆଉ ପୁଅର 3 ବର୍ଷ ହେଲାଣି ଖୋଜା ହେଉଛି। ଆର ମାସରେ ଆସିକିରି ମାନସିକ କରିକି ଯାଇଥିଲି ବଟବୃକ୍ଷରେ ଖପରା ବାନ୍ଧିକି। ଆଉ ଏଇ ମାସ ଚନ୍ଦନ ଯାତ୍ରା ବେଳେ ଆସିକି ପତାକା ମାନସିକ କରିକି ଯାଇଛି। 3 ବର୍ଷ ହେଲା ଖୋଜା ହେଉଛି, ବାହାଘର ଟିକେ ଯୋଗାଯୋଗ ହେଇପାରୁନି।
ଆପଣ କହିଲେ ଯେତେବେଳେ ଯାହା ମାଗେ ଦେଇ ଦିଅନ୍ତି, ଏବେ ତ 3 ବର୍ଷ ହେଲା ପ୍ରଭୁଙ୍କୁ ଜଣାଉଛନ୍ତି, ଦଉନାହାନ୍ତି, କ'ଣ କରିବା?
ସେ ଯୋଗ ଭାଗ କଥା, ଆଉ କ'ଣ କରିବା? ଠାକୁର ଯେତେବେଳେ ତାଙ୍କ ଆଶୀର୍ବାଦ ହବ ସେତେବେଳେ ଆପେ ଛାଁ ଆସିବ।
ଯେ ଇଏ ଠାକୁର ହଟିଆ ଠାକୁର ନୁହଁ, ବେଳେ ବେଳେ ଶୁଣନ୍ତିନି, ଗାଲେଇ ଦିଅନ୍ତି, ସେମିତି ତ ନୁହଁ?
ହଁ।
ଏମିତି ହେଲେ ଟିକେ ଠାକୁରଙ୍କ ଉପରେ ରାଗ ଲାଗୁନି, ବିରକ୍ତ ଲାଗୁନି?
କ'ଣ କରିବା, ସେ ଯୋଗ ଭାଗ କଥା। ଆଉ ଠାକୁରଙ୍କ ତାଙ୍କର ସେ ଚାଲିଛନ୍ତି, ତାଙ୍କ ଯୋଗାଯୋଗ ସିଏ ତାଙ୍କ ଭିତରେ ଚଲେଇଛନ୍ତି, ଆଉ ଆପେ ଛାଁ ତାଙ୍କର ଆସିଲେ ତାଙ୍କ ଯୋଗ ଭାଗ ହବ। ଆଉ
ଶରୀର ଦେହ ପା ସବୁ ସୁସ୍ଥ ଅଛି ତ? ମହାପ୍ରଭୁ ସୁସ୍ଥ ରଖିଛନ୍ତି ତ?
ସବୁବେଳେ ଥଣ୍ଡା ଆଉ ଦେହର ଏଇ ଯେଉଁ କୋଲେଷ୍ଟ୍ରଲ ରୋଗ ବାହାରିଥିଲା, ମୁଁ ଏବେ ରାଗରେ ମେଡ଼ିସିନ ଛାଡ଼ି ଦେଇଛି। ମୁଁ କହିଲି ଯାହା ଠାକୁର କରିବେ, ଆଉ ମେଡ଼ିସିନ ଖାଉନି।
ମେଡ଼ିସିନ ଛାଡ଼ିଦେଲେ ପୁଣି କେମିତି କ'ଣ ହବ? ଠାକୁର ପୁରା ଅଣସରରେ ପଡ଼ୁଛନ୍ତି ସ୍ନାନ ପୂର୍ଣ୍ଣିମା ପରେ 15 ଦିନ ପର୍ଯ୍ୟନ୍ତ, ଯେ ସିଏ ମଧ୍ୟ ସବୁ ମାନେ ଔଷଧ ପତ୍ର ତାଙ୍କ ପାଇଁ ଫୁଲୁରି ତେଲ ଏସବୁ ବ୍ୟବହାର ହବ, ଆଉ ତମେ ଔଷଧ ଛାଡ଼ିଦେଲେ କେମିତି ହବ?
2-3 ମାସ ହେଲା ଛାଡ଼ିଦେଲି। ମାସକୁ ମିନିମମ୍ 3000 4000 ଟଙ୍କାର ମେଡ଼ିସିନ ଲାଗିଯାଉଛି। ଆଉ ମୁଁ କହିଲି ଥା ଯେ ଠାକୁରଙ୍କ ଆଶ୍ରୟରେ ରହିବି କିଛି ଦିନ, ଦେଖିବା କ'ଣ ହେଉଛି।
ଭରସା ଅଛି ଯେ ଔଷଧ ନ ଖାଇଲା ପରେ ସେମିତି ଟିକେ ଭଲ ଲାଗୁଛି ନା? ଭଲ ଯେ ତ ରୋଗ ଅଧିକ ହଉନି ତ?
ବ୍ଲଡ଼ ପ୍ରେସର ଔଷଧଟା ନଗା ଚାଲିଛି ଲଗାତାର, ଆଉ ଏଇ ଯେଉଁ କୋଲେଷ୍ଟ୍ରଲ ମେଡ଼ିସିନ ଖାଉଥିଲି ସିଏ ଟିକେ ବନ୍ଦ କରିଦେଇଛି। ଆଉ
ମହାପ୍ରଭୁଙ୍କ ଉପରେ ଭରସା ଅଛି ତ? ଆଉ ତାହେଲେ ଯଦି ମହାପ୍ରଭୁଙ୍କ ଉପରେ ଭରସା ଅଛି, କାରଣ ବାସ୍ତବରେ ଜଣେ ମଧ୍ୟବିତ୍ତ ପରିବାର ବର୍ଗର ଲୋକ ସିଏ ଯଦି 3000 ଟଙ୍କା ମାସକୁ ତାର ଔଷଧରେ ଯିବ, ଆଉ ସେ କେଉଁଠୁ ଆଣିବ? ଏଇଟା ବି ସତ କଥା, ସେ ବାଧ୍ୟ ହୋଇକି ହାତ ଟେକିବ। ଆଉ ମାସକୁ 3000 ହେଲା ବେଳକୁ ମାନେ ଆପଣ ଚିନ୍ତା
ଯାହା ହବ ଆଉ ଠାକୁରଙ୍କ ଆଶ୍ରୟରେ ରହିଛି, ଯାହା ହବ ଆଉ।
ହଉ, ଇଏ ଭରସା ଯଦି ଅଛି ଠାକୁରଙ୍କ ଉପରେ, ଠାକୁର ନିଶ୍ଚିତ ଶୁଣିବେ। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମୁଁ ସବୁବେଳେ ଦେଖେ। ଛୁଆ ଟିକେ ଖେଳ ଫେଳ ଲଗେଇବାକୁ ଭଲ ପାଆନ୍ତି, ମୁଁ ଚିଡ଼େ ସବୁବେଳେ ମୋର ଜୟ ଜଗନ୍ନାଥ। ସକାଳୁ 4ଟାରୁ ଆମର ପେପର ଦେବାକୁ ଯାଆନ୍ତି, ସେ 4ଟା ରାତିରୁ ଉଠି ପେପର ଦେବାକୁ ଯିବେ, ମୁଁ 4ଟା ରାତିରୁ ଉଠିକି ବସିଥିବି ଟିଭି ମୂଳରେ। ଆଉ ଦ୍ୱାର ଫିଟାଠୁ ସବୁଠୁ ପତାକା ଲାଗି ଯାକେ ଆପଣମାନଙ୍କର ଏଇସବୁ ଅନୁଭୂତି, ସକାଳ ଅନୁଭୂତି, ସନ୍ଧ୍ୟା ଅନୁଭୂତି ମୁଁ ସବୁବେଳେ ସବୁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ। ଯାଅ ମା, ଯାଅ ମା, ଯାଅ ମା, ଏ ମନ୍ଦିର ଏଠି ପାଖରେ, ଏଠି କିଛି ଆବଶ୍ୟକ ନାହିଁ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ବଡ଼ ହସୁରୀ ଭକ୍ତଟିଏ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ହସି ହସି ମା ସିଧା ଚାହିଁବେ, ହଁ ସିଧା ନା କହିବେ। ଆରେ ହଉ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିବେ?
ମିନତୀ ପ୍ରଧାନ, କଟକରୁ ଆସିଛି।
ମିନତୀ, ଆଜି କ'ଣ ସବୁ ବଢ଼ିଆ, ଆଜି କଟକ। ହଉ ବଢ଼ିଆ, କଟକ ପୁରୁଣା ରାଜଧାନୀ, ହାଟକ ନଗରୀ କଟକ ଚଣ୍ଡୀ ନାଗରୀ ବେଶେ, ଅମଳ ରଜତ କୁସୁମ ସୋହେ ଶ୍ୟାମଳ କେଶେ। ବଢ଼ିଆ କଥା, କଟକକୁ ଦେଖିଲେ ଆମ ପୁରୁଣା ରାଜଧାନୀ। ମା, ମହାପ୍ରଭୁଙ୍କୁ ଦର୍ଶନ କରିସାରିଲଣି?
ଥିଲି, ଆଉ ଟିକେ ଭଲ କରିନି, କରିବାକୁ ଯିବି, ବସିଛି।
ଆଉ ଥରେ ଦର୍ଶନ?
ବହୁତ ଭିଡ଼ ତ, ଭଲ କରିନି, ଆଉ ଟିକେ ଦର୍ଶନ କରିଯିବି। ଆସିନଥିଲି କେବେଠୁ, 3 ବର୍ଷ ହେଲା କରୋନା ପରଠୁ। ଏବେ ମଝିରେ ବାହାରିଥିଲି, ବହୁତ ଅସୁବିଧା, ପୁଣି ଆସି ବାହାରିଥିଲି, ଗାଧେଇ ପାଧେଇ ବାହାରିଥିଲି, ଅସୁବିଧା ହେଲା, ପୁଣି ରହିଗଲି। ପୁଣି ଠାକୁରଙ୍କର ଡୋରି ଲାଗିଛି, ଆସିଲି ଭାରି।
ଯେ ଆଜି ଯୋଉ ଦର୍ଶନ କରିବାକୁ ଆସିଛନ୍ତି, ଥରେ ଦର୍ଶନ କଲେ, ଏବେ ଆଉ ଥରେ ଯିବେ?
ଭଲ କି ଟିକେ ଠାକୁରଙ୍କ ଦର୍ଶନ କରିପାରିଲି ନାହିଁ, ଗହଳି ଭିଡ଼ ଭିଡ଼ା ଭିଡ଼ି ପେଲା ପେଲି ହେଇଗଲେ।
ଜୀବନ କାଳ ଭିତରେ ମହାପ୍ରଭୁଙ୍କୁ କେମିତି କ'ଣ ଅନୁଭବ କରିଛ?
ଅନୁଭବ କରିଛି, ଆଉ ମଝିରେ ଥରେ ଆସିଥିଲି, ଏମିତି ଅନୁଭବ କରିଛି ଠାକୁରଙ୍କୁ। ଆଉ ବହୁତ ମାନେ ଜଣେ ମୋତେ ବହୁତ ଗାଳିମନ୍ଦ ଦେଉଥିଲେ, ଏମିତି ଠାକୁରଙ୍କୁ ଡାକିଲି, ଠାକୁର ମୋତେ ଏମିତି ଦେଲେ ଶକ୍ତି, ସାହସ ହେଇଗଲା, ଆଉ ମୋର ଦେହ ଫିହ କିଛି ହୁଏ ନାହିଁ, ମୋର ଶକ୍ତି ହେଇଗଲା। ଠାକୁର ସେଇଦିନ ଯାଇ ନିର୍ଭୟରେ ରୁହେ। ଆଉ ଠାକୁର ଜୟ ଜଗନ୍ନାଥ।
ଦୁଃଖରେ ସୁଖରେ କେବେ ମହାପ୍ରଭୁଙ୍କୁ ଡାକିଛ? ମହାପ୍ରଭୁ ଶୁଣିଛନ୍ତି? କ'ଣ ଟିକେ କହୁନ।
ସବୁବେଳେ ଠାକୁରଙ୍କୁ ମନ ଭିତରେ ଡାକେ, କାହାକୁ କିଛି କୁହେ ନାହିଁ, ସବୁବେଳେ ଗୁହାରି କରେ।
ଇଏ ମନରେ ଡାକନ୍ତି, ଠାକୁର ଶୁଣନ୍ତି, ତାଙ୍କ ମନ କଥା ମନ ଠାକୁର ଶୁଣନ୍ତି, ଆମେ ଆଉ କାହିଁକି ତା ଭିତରେ ସେ ଭିତରେ। ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ମା ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ, ସିଧା କ୍ୟାମେରାକୁ ଚାହିଁ।
ଇନ୍ଦ୍ରାଣୀ ନାୟକ, ଭୁବନେଶ୍ୱର ଆସିଛୁ।
ଯାହା ହଉ, ସି ପରେ ଟିକେ ବି କି ଆସିଲା, ଆଉ ପରେ ଟିକେ ପାଖକୁ ପଳେଇ ଆସିବା। କଟକରୁ ଏପର୍ଯ୍ୟନ୍ତ ସବୁ କଟକ ଚାଲିଥିଲେ, ବର୍ତ୍ତମାନ ଭୁବନେଶ୍ୱର, ପୁରୁଣା ରାଜଧାନୀ ନୂଆ ରାଜଧାନୀ। ଆଚ୍ଛା ହଉ, ମା ମହାପ୍ରଭୁଙ୍କ ଦର୍ଶନ ସରିଲାଣି?
ଯାଉଥିଲୁ ଏବେ।
ଏବେ ଯାଉଛନ୍ତି। ଆଚ୍ଛା, ଆ ପୂର୍ବରୁ କେବେ ଆସିଥିଲେ?
ଆସିଥିଲୁ ମାର୍ଗଶିର ମାସ ଗୁରୁବାର, ପ୍ରଥମ ଗୁରୁବାର ଆସିଥିଲୁ।
ମାର୍ଗଶିର ମାସ ପ୍ରଥମ ଗୁରୁବାର। ପ୍ରଭୁଙ୍କ ଦର୍ଶନ କଲେ ନା ମାଙ୍କ ଦର୍ଶନ ବି କଲେ?
ଦି ଜଣଙ୍କର।
କେମିତି ଲାଗିଲା?
ଲାଗିଲା କ'ଣ, ସେଇଭଳି ଗୋଟେ ଅନୁଭୂତି ଥିବାରୁ ଆମେ ସେଦିନ ଆସିଥିଲୁ। ସେଇ ଟାଇପ୍ର ଗୋଟେ ଅନୁଭୂତି ଥିଲା ନା। ତା ପୂର୍ବ ଦିନ ମାନେ ପାହାନ୍ତିଆ ଗୋଟେ ସ୍ୱପ୍ନ ଦେଖିଲି, ତ ମୋତେ ଠାକୁର ଟାଣି ଆଣିଲେ।
କ'ଣ ସେ ଅନୁଭୂତିଟି ଥିଲା? ମହାପ୍ରଭୁ ଟାଣି ଆଣିଲେ, ଆମର ଭକ୍ତମାନେ ସମସ୍ତେ ଶୁଣିବାକୁ ବ୍ୟଗ୍ର, ଟିକେ କହିହବ? କହିବେ?
ଗୋଟେ କୌଣସି କଥାକୁ ନେଇକି ମନଟା ବହୁତ ଦୁଃଖ ଥିଲା ଆମର, ମାନେ ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ଥିଲା, ମାନେ ବାଧୁଥିଲା ବହୁତ କଥାଟା ମୋତେ। ତ ଆମେ ତିନି ଜଣ ରହୁନା, ସ୍ୱାମୀ, ମୁଁ ଆଉ ପୁଅ, ତିନି ଜଣ ରହିଲା ପରେ ସ୍ୱାମୀ ପଳାନ୍ତି ନା ଅଫିସ୍, ପୁଅ ବି ସ୍କୁଲ ପଳାଏ, ତ ମୁଁ ଏକୁଟିଆ ଘରେ ରହେ। ଏକୁଟିଆ ଘରେ ରହିଲା ଭିତରେ ମୁଁ କବାଟ ବନ୍ଦ କରି ଯେତେବେଳେ ରୁହେ, ସେଇ ଜିନିଷଟା ମୋର ବାର ବାର ରିକଲ୍ ହୁଏ। ରିକଲ୍ରେ ମୋତେ ବହୁତ କାନ୍ଦ ଲାଗେ। କାନ୍ଦ ଲାଗିବା ଭିତରେ ମାନେ କି ଯେତେବେଳେ ମାନେ କାହାକୁ ଆପଣ ପାଇବେନି, ସେତେବେଳେ କିଛି ଗୋଟେ ମାନେ ସେଇ ମହାପ୍ରଭୁଙ୍କ ପାଖରେ ହିଁ ମାନେ ମନଟା ଯେମିତି ସେଇଠି ପଳେଇବ, ସେଇ ସ୍ପିରିଟଟା ଯେମିତି ଆପଣଙ୍କ ପାଖରେ କିଏ ଗୋଟେ ଲୁଚିକିରି ମୋ କଥା ଶୁଣୁଛି କି, କେହି ଏ ଦୁନିଆରେ ମୋର ନାହାନ୍ତି କି, ସିଏ ହିଁ କେବଳ କି ଆମର ତ ମାନେ ଜଗତର ଠାକୁର ସିଏ ନା। ତ ଏମିତି ମାନେ ଗୋଟେ ଦିନ ନୁହେଁ, ଏମିତି ବାରମ୍ବାର ବୋଧେ ଲଗାତାର ମାସେ ପାଖାପାଖି, ମାସେ ପାଖାପାଖି ବୋଧେ ମୁଁ ଆଖିରୁ ମୋର ବହୁତ ଲୁହ ବହେ। ତ ବୋହିବା ଭିତରେ ବୋହେ ମାନେ ମୋ ଆଖି ପାଖି ପୁରା ଫୁଲିଯିବ। ମୁଁ ଆସିଲା ବେଳେ କେହି କିନ୍ତୁ ଜାଣିପାରନ୍ତିନି, ମୁଁ ନର୍ମାଲ, ପୁରା ପୁରା ନର୍ମାଲ ହେଇଯାଏ। ତାପରେ ଗୁରୁବାର, ମାର୍ଗଶିର ମାସ ଗୁରୁବାର, ତା ପୂର୍ବ ରାତିରେ ମୁଁ ସ୍ୱପ୍ନ ଦେଖୁଛି କି ଜଗନ୍ନାଥ ଆଉ ସୁଭଦ୍ରାଙ୍କୁ ମୁଁ ସ୍ୱପ୍ନ ଦେଖୁଛି, ମାନେ ରତ୍ନ ସିଂହାସନରେ ଅଛନ୍ତି, କିନ୍ତୁ ବଳଭଦ୍ରଙ୍କୁ ମୁଁ ଦେଖିପାରୁନି। କି ତୁ ଏତେ କ'ଣ ପାଇଁ କାନ୍ଦୁଛୁ, ଆଉ ତ ତାକୁ ଛାଡ଼, ଜଗନ୍ନାଥଙ୍କ ପାଖରୁ ଡାକରା ଆସିଲାଣି, ସେ ଯିବ। ମୋତେ ଜଣେ କହୁଛନ୍ତି, ଗୋଟେ ଆମ ଚିହ୍ନା ଲୋକ ଜଣେ କହୁଛନ୍ତି। ତ ମୋ ନିଦ ଭାଙ୍ଗିଗଲା। ମୁଁ କହିଲି, ସ୍ୱାମୀଙ୍କୁ କହିଲି, ମୁଁ କହିଲି ଆଉ ଏଇ ଟାଇପ୍ର ଦେଖିଲି ମୁଁ ସ୍ୱପ୍ନ, ଆଉ କିନ୍ତୁ ବଳଭଦ୍ରଙ୍କୁ ତ ମୁଁ ଦେଖିପାରିଲିନି। ନା, ଆଚ୍ଛା ଚାଲୁନୁ ଆଜି ପଳେଇବା। ତ ସଡ଼ନ ଆମେ ଆସିଲୁ, ଦେଖିଲୁ। ଦେଖିବା ଭିତରେ ମୁଁ ଜଗନ୍ନାଥ, ଆମେ ଏମିତି ଯାଉଛୁ ନା ଭିତରେ ରତ୍ନସିଂହାସନ ଭିତରେ, ପୁଅ ପିଲା ସେପଟେ, ଝିଅ ପିଲା ପଟେ, ତ ମୁଁ ଆଉ ବଳଭଦ୍ରଙ୍କୁ ବି ଦେଖିନି। ସ୍ୱାମୀ ଡାକୁଛନ୍ତି, ଆସେ ଆସେ ଦେଖିବୁ ଆସେ, ବଳଭଦ୍ର ଏପଟେ ପୁରା କ୍ଲିଅର ଦେଖାଯାଉଛନ୍ତି। ତାପରେ ମୁଁ ଆସିକି ଦେଖିଲି, ମୁଁ କହିଲି ମୋ ମନ ଶାନ୍ତି ହେଇଗଲା ନା, ସ୍ୱପ୍ନରେ ମୁଁ ଦେଖିନଥିଲି ବଳଭଦ୍ରଙ୍କୁ। ତାପରେ ଦେଖିକି ସେବେଠୁ ମୋ ମନକୁ ଲାଗିଲା କି ମୋ କଥା କାହା କାନରେ ଥରେ ପଡ଼ୁଛି। ସେବେଠୁ ଆପଣଙ୍କର ଯେବେ ଜୟ ଜଗନ୍ନାଥ ଟିଭି ହେଲା, ତ ପ୍ରତି ପ୍ରଶ୍ନର ଉତ୍ତରଟା ମୁଁ ପାଇଯାଏ, ଏଇ ଅନୁଭୂତିରୁ ପାଇଯାଏ। କିଛି ଗୋଟେ ପ୍ରଶ୍ନ ମୋ ମନ ଭିତରେ ଯଦି ଥିବ, ମୁଁ ତାର ଉତ୍ତରଟା ପାଉନଥିବି, ସେ ଇନଡାଇରେକ୍ଟଲି ଆଉ କ'ଣ ମାନେ ଜଗନ୍ନାଥ କହିବେ କି, ଡାଇରେକ୍ଟ କହିବେ କି? ଆଉ ମୁଁ ପାଇଯାଏ ସେଇ ଏଇ କିଏ ଗୋଟେ ଭକ୍ତ ଜଣେ କହୁଥିବେ, ଯେମିତି ମୋତେ ଭଗବାନ କହୁଛନ୍ତି ତାଙ୍କ ଦ୍ୱାରା, ଏଇ ପ୍ରଶ୍ନର ତୋର ଏଇ ଆନ୍ସରଟା।
ପ୍ରଶ୍ନର ଆନ୍ସର ପାଇଯାଆନ୍ତି ଅନୁଭୂତି ମାଧ୍ୟମରେ। ହଁ, ସିଧା ଚାହିଁ କହିବେ। ବଢ଼ିଆ କଥାଟିଏ କହିଲେ। ଯାହାର କେହି ନାହାନ୍ତି, ଯେତେବେଳେ ଆମକୁ ଲାଗେ ଶୂନ, ମାନେ ସତେ କି ଆମ ପାଖରେ କେହି ନାହାନ୍ତି, ସେତେବେଳେ ମହାପ୍ରଭୁ ଅଛନ୍ତି। ଆଉ ଗୋଟିଏ କଥା, ଆପଣ ବଳଭଦ୍ରଙ୍କୁ ଦର୍ଶନ କରିବାକୁ ହିଁ ଆସିଥିଲେ ସେଦିନ, ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିନଥିଲେ, କାରଣ ସ୍ୱପ୍ନରେ ତ ଜଗନ୍ନାଥ ସୁଭଦ୍ରା ଦର୍ଶନ ଦେଇ ଦେଇଥିଲେ। ଯାହା ହଉ ବଳଭଦ୍ରଙ୍କୁ ଦର୍ଶନ କଲେ, ମନ ପୂର୍ଣ୍ଣ ହୋଇଗଲା। ଯେ ଇଏ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ସେତିକି ଭାବରେ ଡାକୁଥିଲେ ବୋଲି ମହାପ୍ରଭୁ ଆପଣଙ୍କୁ ସ୍ୱପ୍ନ ଦେଲେ?
ନାଇଁ,
ମାନେ ମୋର ମୁଁ ଆଗରୁ ଶୁଣେ କି ଜଗନ୍ନାଥ ଟିକେ ଲେଟ୍ରେ ଶୁଣନ୍ତି। ମୋର ଯେତେବେଳେ ପୁଅ ହେଲା, ମାନେ କଷ୍ଟ ପାଉଥିଲି ମୁଁ, ସେତେବେଳେ ସବୁ ମାନେ ଥିଲା ଫଟୋ ସବୁ ମାଆଙ୍କର ଥିଲା, ଜଗନ୍ନାଥଙ୍କର ଥିଲା, ସମସ୍ତଙ୍କର ଥିଲା। କିନ୍ତୁ ମୁଁ ଜଗନ୍ନାଥଙ୍କୁ ଅନେଇବି, ମୁଁ କହିବି ଆକୁ ଡାକିଲେ ଇଏ ଏବେ ଶୁଣିବନି। ଆଉ ମୁଁ ସେଥିପାଇଁ ମା ତାରିଣୀ ଥିଲେ କି ଆଉ ଯେଉଁ ମା ସବୁ ଥିଲେ, ମୁଁ ତାଙ୍କୁ ଡାକୁଥିଲି। କିନ୍ତୁ ମୋତେ ଭଲରେ ଭଲରେ ମୋର ସବୁ ନର୍ମାଲରେ ବି ଡେଲିଭରି ହେଲା। ମୋର ଏତେ ମୋର ଗୋଟେ ମନ ଭିତରେ ଭ୍ରାନ୍ତ ଧାରଣା ଥିଲା କି ମାନେ ସିଏ ଲେଟ୍ରେ ଶୁଣନ୍ତି, ମୋର ଏବେ ସେ ଶୁଣିବେନି, ମୁଁ କାହିଁ ତାଙ୍କୁ ଡାକିବି, ଏଇ ଟାଇପ୍ର। କିନ୍ତୁ ଗୋଟେ ମାନେ ଗୋଟେ ସ୍ପିରିଟ୍ ଅଛି ନା, ମାନେ ଯେମିତି ତାଙ୍କ ବିନା କେହି ନାହାନ୍ତି, ଯେତେ ଅଭିମାନ କର ମାନେ ସିଆଡ଼କୁ ପଳେଇବ ମନଟା, ବୁଝିଲେ କି? ଆଉ ସେଥିପାଇଁ ମୁଁ ଭାବେ କେହି ଜଣେ ଯେମିତି ମାନେ ଛାଡ଼ି କହିଲେ କ'ଣ ହେବ, ଛାଡ଼ି ତ ହେବନି ନା ତାଙ୍କୁ।
ତାମାନେ ଆପଣ ଭାବିଲେ ଯେ ଜଗନ୍ନାଥ ଡେରିରେ ଶୁଣନ୍ତି, ବଳଭଦ୍ରଙ୍କୁ ଡାକିବି, ଏକଥା ବି ମନରେ ଭାବନା ଆସିଛି?
ନାଇଁ, ବଳଭଦ୍ରଙ୍କୁ ଆସେନି, କିନ୍ତୁ ମୋର ଥିଲା ଆଗରୁ, ଏଇଟା ଥିଲା 10 ବର୍ଷ ପୂର୍ବରୁ ଥିଲା। ଯେତେବେଳେ ମୋ ପୁଅ ହେଇଥିଲା, ମୁଁ ସେତେବେଳେ ଭାବୁଥିଲି ଏ କଥାଟା। ଡାକେ ଠାକୁରଙ୍କୁ, କିନ୍ତୁ ଗୋଟେ ଥିଲା କି ସେ ଲେଟ୍ରେ ଶୁଣନ୍ତି, ପରୀକ୍ଷା କରନ୍ତି, ମାନେ ଭକ୍ତଙ୍କୁ ପରୀକ୍ଷା କରନ୍ତି, ସେଥିପାଇଁ ମୁଁ ଡାକୁ, ମାନେ ଥିଲା ସେଇ ଭ୍ରାନ୍ତ ଧାରଣାଟା। କିନ୍ତୁ ଯେତେବେଳେ ଗୋଟେ ଆସିଲା, ଦୁଃଖଟା ଆସିଲା ମୋ ଉପରକୁ, ଦେଖିଲି, ତାପରେ ସେ କ'ଣ ହେଲା କି ମାନେ ଯେମିତି ମାନେ ସିଏ ତ ସବୁ ନା, ସବୁର ମୂଳର ସିଏ ନା, ଜନ୍ମ ତ ସିଏ କରିଛନ୍ତି ନା, ଆମେ ନ ଚାହିଁଲେ ବି ସିଆଡ଼କୁ ପଳେଇବ ସେ ଜିନିଷ।
ବଢ଼ିଆ କଥାଟିଏ କହିଲେ। ବାସ୍ତବରେ ଜଗନ୍ନାଥ ମହାପ୍ରଭୁ ଡେରିରେ ଶୁଣନ୍ତି, ଏଇଟା ଠିକ୍, କିଛି ଭୁଲ ନୁହଁ। କାହିଁକି ଡେରିରେ ଶୁଣନ୍ତି, ଡେରିରେ ଦିଅନ୍ତି, ଆଉ ସବୁ କଥା ତାଙ୍କର ଡେରି, କିନ୍ତୁ ସେ ଡେରି ଭିତରେ ଏମିତି ବାଗରେ ସେ କାମ କରିଦେଇଥାନ୍ତି, ସିଏ ଆଉ କେଉଁଠି କଟିବାର ନଥାଏ।
ସାର୍, ଏବେ କିନ୍ତୁ ମୁଁ ଯେବେଠୁ ଆପଣଙ୍କର ହେଲାଣି, ମୁଁ ଦେଖୁଛି, ୟୁଟ୍ୟୁବରେ ଦେଖୁଛି, ଟିଭିରେ ଚ୍ୟାନେଲ୍ ମୁଁ ଦେଖୁଛି। ମୋତେ ମାନେ ଲାଗୁଛି ଧର କୌଣସି କାମରେ ମୁଁ ଅଧୈର୍ଯ୍ୟ ହେଇଗଲି, ମୋ ମାନେ ପାଉନି ତାର ଇଏଟା, ମୁଁ ଦେଖିଦେବି, ମୁଁ ଭାବିବି ଆଜି ମୋତେ ପ୍ରଭୁ ତାର ଉତ୍ତରଟା ଦେଇଦେବେ, ମାନେ ପର୍ଟିକୁଲାର ସେଇ କଥା ହିଁ କହିବେ, ସେଇ କଥା ହିଁ ମୋତେ ଅନ୍ୟମାନଙ୍କ ଦ୍ୱାରା କୁହାଇବେ, ତୁ କ'ଣ ପାଇଁ କାନ୍ଦୁଛୁ ଏତେ, ଏ ସମସ୍ୟାର ସମାଧାନ ହେବ, ଅପେକ୍ଷା କର, ଧୈର୍ଯ୍ୟ ଧର, ଆଉ କିଛି ଦିନ ଅପେକ୍ଷା କର। ମୁଁ ବୁଝିଯାଏ। ମାନେ ସେଇଟା କ'ଣ କି ଯେଉଁମାନେ ଅନୁଭବ କରିବେ ସେତିକି ସେଇଟା ଜାଣିପାରିବେ। ଆଉ ଏଇଟା ହେଲା କଥା। ଆଉ ଗୋଟେ କଥା କହିବି, ଆମେ ତିନି ଭଉଣୀ ନା, ତିନି ଭଉଣୀ, ବାପା ଆମର ଶିକ୍ଷକ, ଭାଇ ଆମର ନାହାନ୍ତି, କିନ୍ତୁ ପ୍ରଭୁ ଜଗା ମୋତେ ଏମିତି ଗୋଟେ ଫ୍ୟାମିଲି ଦେଇଛି। ମୋ ଭାଇ, ମୋ ଦେଢ଼ଶୁର, ସେ ମୋତେ ଭଉଣୀ ଠାରୁ ବି ଝିଅ ଭଳିଆ ବହୁତ ଭଲ ପାଆନ୍ତି, ମୋ ଯା।
ବହୁତ ସୁନ୍ଦର କଥା। ମହାପ୍ରଭୁ ଯେତେବେଳେ କାହାର କେହି ନଥାନ୍ତି, କିଏ ଭାଇ ନଥାଏ, ମହାପ୍ରଭୁ ଭାଇ, ମାନେ ମହାପ୍ରଭୁ ସବୁକିଛି ହେଇଯାଆନ୍ତି। ଏଥିପାଇଁ ମୀରାଙ୍କ ଦର୍ଶନ ଦେଖନ୍ତୁ, ରାଧାରାଣୀଙ୍କ ଦର୍ଶନ ତ ବହୁ ଉର୍ଦ୍ଧ୍ୱରେ, କିନ୍ତୁ ଏପଟେ ମୀରାଙ୍କ ଦର୍ଶନ ଠାରୁ ଆରମ୍ଭ କରି, ସାଧ୍ୱୀ ସକୁବାଇଙ୍କ ଦର୍ଶନ ଠାରୁ ଆରମ୍ଭ କରି, କରମାବାଇଙ୍କ ଠାରୁ ଦର୍ଶନ ଆରମ୍ଭ କରି, ଏ ଅନେକ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ତେବେ ବଡ଼ ସୁନ୍ଦର କଥାଟିଏ କହିଲେ ମହାପ୍ରଭୁ ଜଗନ୍ନାଥଙ୍କର। ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ, କେମିତି କ'ଣ ସବୁ ଦେଖନ୍ତି?
ସକାଳୁ ମାନେ 7ଟା ଭିତରେ ହିଁ ଆମେ ଦେଖୁ, କାହିଁକିନା ଦେଖିପାରେନି, ମୁଁ ମିଛ କଥା କହିବିନି, 5ଟାରୁ ଦେଖିପାରେନି। ଆଉ ଅନୁଭୂତି କାର୍ଯ୍ୟକ୍ରମଟା ମୁଁ ଦେଖେ, ଯେବେ ନ ଦେଖେ ୟୁଟ୍ୟୁବରୁ ଦେଖେ, ଆଉ ପତାକା ଲାଗି ବି ଦେଖୁଛୁ, ଏମିତି ସବୁ ଆଉ ଦେଖୁଛୁ। ଆଉ ଭଲ ଲାଗୁଛି।
କେମିତି ଲାଗେ?
ସେଇ ଜିନିଷଟା ତ ହିଁ ବେଶୀ ଆକୃଷ୍ଟ କରୁଛି, ପ୍ରଭୁଙ୍କ ପାଖକୁ ନେଇ ଆସୁଛି ନା।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖୁଛନ୍ତି, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି କି ଗୋଟେ ଜିନିଷ କ'ଣ କି, ଯେଉଁମାନେ ଅନୁଭବ କରିବେ ସେମାନେ ଜାଣିପାରିବେ। ଯଦି ଅନୁଭବ ନାହିଁ, ସିଏ ମାନେ ବହୁତ ଦୂରରେ ପ୍ରଭୁ। ତ ଅନୁଭବ କରିବା ପାଇଁ ସେଇଭଳିଆ ହୃଦୟ ରହିବା ଦରକାର, ବିଶ୍ୱାସ କରିବା ଦରକାର। ସମସ୍ତେ କହୁଛି ଏଇ କଥା।
ମହାପ୍ରଭୁଙ୍କ ଅନୁଭବ କରିବାକୁ ହେଲେ ସେଇଭଳି ବିଶ୍ୱାସ ଦରକାର, ସେଇଭଳି ହୃଦୟ ଦୃଢ଼ ମନା ହେବା ଦରକାର। ବହୁତ ସୁନ୍ଦର କଥା କହିଲେ।
ସାର୍, ଆଉ ଗୋଟେ କଥା କହିଲି, ଆଜି ଆମର ଆନିଭର୍ସରୀ, ଆମେ ଆସିଛୁ, ମୋ ପୁଅ ମୋ ସ୍ୱାମୀ ସେଇଠି ଅଛନ୍ତି। ଆଜି ଆମର ଆନିଭର୍ସରୀ, ସେଥିପାଇଁ ଆସିଛି ଆଉ।
ଆଜି ଆନିଭର୍ସରୀ, ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି, ଇଏ ବି ବଢ଼ିଆ କଥା। କେତେ ନମ୍ବର ଆନିଭର୍ସରୀ?
ଏଇଟା 15 ପୁରିକି 16 ଚାଲିବ ଆଉ।
15 ପୁରୀ 16 ଇୟର୍ସ ଆନିଭର୍ସରୀ। ଆନିଭର୍ସରୀରେ ମହାପ୍ରଭୁଙ୍କ ପାଖକୁ ଦର୍ଶନ। ଏଇଆଡ଼େ ସବୁ ଭକ୍ତ ଅଛନ୍ତି। ଆପଣ ଏ ଆନିଭର୍ସରୀରେ ଅଗଣିତ ଜଗନ୍ନାଥ ପ୍ରେମୀ ଯେଉଁ ଭକ୍ତମାନଙ୍କ ଠାରୁ ଆପଣ ଆଶୀର୍ବାଦ ପ୍ରାପ୍ତି କରନ୍ତୁ, ସେଇମାନଙ୍କୁ କହିଦିଅନ୍ତୁ ଆଜି।
ଆପଣମାନେ ଆଶୀର୍ବାଦ କରନ୍ତୁ, ଆମ ବୈବାହିକ ଜୀବନ ଯେମିତି ସୁଖମୟ ହେଉ।
ମୁଁ ଆଉ ମନ ଦୁଃଖ ହେଲେ କାନ୍ଦେନି, ମୁଁ ଖାଲି ସଦାବେଳେ ମହାପ୍ରଭୁଙ୍କୁ ଦେଖି ହସେ।
ନା, କାନ୍ଦ ତ ଆସିବ ତ, ଯାହା ହେଲେ ବି ଅଭିମାନ ରହିବ ନା।
ଅଭିମାନିଆ କାନ୍ଦ, ସେ ପ୍ରଭୁଙ୍କ ପାଖରେ ଅଭିମାନିଆ କାନ୍ଦ ଆଉ କ'ଣ ଏଇଟା? ଆଉ ପ୍ରଭୁଙ୍କ କଥା ଭାବିକି ଯଦି ଆଖି ଚଳଚଳ ହେଇଯାଏ, ତା ତ ବଡ଼ ଭାଗ୍ୟର କଥା। ସେମିତି ସମସ୍ତଙ୍କର ହୁଏନି, ବହୁତ ଭାଗ୍ୟର କଥା, ପ୍ରଭୁଙ୍କ କଥା ଭାବିକି ଆଖି ଚଳଚଳ ହେଇଯିବ। ଆରେ
ମୁଁ କହିଲି ଏଠି ବୋଧେ ଦେଖିବା 6ଟା ବେଳେ କହିବାକୁ ହେଲେ ତା ପୂର୍ବରୁ ବୋଧେ ଆମକୁ ଏଠି ଯୋଗାଯୋଗ କରିବାକୁ ପଡ଼ିବ। କିନ୍ତୁ ମୋତେ କହିଲେ କି, ମୋ ସ୍ୱାମୀ କହିଲେ କି ଦେଖ, ଯାହାଙ୍କୁ ଦେଖୁନା ସେ ନାଲି ସାର୍ଟ ପିନ୍ଧିଛନ୍ତି, ଯା ଦେଖ ଯା। ସେଠି ଆସିଲା ବେଳକୁ ଏଠି ବି ଭିଡ଼ ନାହିଁ, ଲାଇନ୍ ବି ନାହିଁ। ଆଉ ପ୍ରଭୁଙ୍କର ଇଚ୍ଛା ଥିଲା କହିବା ପାଇଁ, ଆଗରୁ ଭାବୁଥିଲି କହିବି ବୋଲି, ଆଉ କେବେ ଯିବି କେବେ ନେବେ, ମୁଁ ଏଇ କଥାଟା କହିବି, ଏତେ ଦିନର କଥାଟା ଆଉ କହିବି ବୋଲି, ଆଜି ଯେବେ ତାଙ୍କର ଇଚ୍ଛା ହେଲା ସେବେ କହିଲି। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେଣୁ ଧନ୍ୟବାଦ ସହ ଆମେ ବିଦାୟ ଦେବା। ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ ଏବଂ ପୁଅଟି ଆଗକୁ ଆଗକୁ ବହୁତ ପାଠଶାଠ ପଢ଼ୁ, ଭଲ ମଣିଷଟିଏ ହେଉ। ତେବେ ଦର୍ଶକ ବନ୍ଧୁ, ଆମେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଅନେକ ଭକ୍ତମାନଙ୍କ ଠାରୁ ବିଭିନ୍ନ ପ୍ରକାର କଥା ଶ୍ରବଣ କରିଥାଏ। ଏତେ ସୁନ୍ଦର କଥା, ଯେଉଁମାନେ ଅନୁଭବୀ, ଯେଉଁମାନେ ଯାହା ଅନୁଭବ କରନ୍ତି, ସେମାନେ ତାଙ୍କ ନିଜସ୍ୱ କଥା କହିଥାନ୍ତି। ଏଥିରେ କୌଣସି ପ୍ରକାର କେହି ବନେଇ ଚୁନେଇ କହିବା ଏସବୁ କିଛି ନଥାଏ। ନିଜ ଅନ୍ତରର କଥା ହିଁ ଭକ୍ତମାନେ ପ୍ରକାଶ କରିଥାନ୍ତି। କିଏ କାନ୍ଦି ପକାନ୍ତି, କିଏ ହସି ହସି ଭକ୍ତ ପ୍ରଭୁଙ୍କୁ ଡାକନ୍ତି, କିଏ ତାଙ୍କୁ ଭାଇ ଭଳି ଡାକେ ତ କିଏ ବାପା ଭଳି ଡାକେ, କିଏ ତାଙ୍କୁ ମା ରୂପରେ ଡାକିଥାଏ। ତେଣୁ ଏଇଭଳି ଭାବରେ ମହାପ୍ରଭୁଙ୍କୁ ସମସ୍ତେ ଡାକିଥାନ୍ତି। ତେଣୁକରି ସେଇଠି ଗୋଟେ ବଢ଼ିଆ କଥା ଥାଏ, ସ୍ୱଭାବ କବି ଗଙ୍ଗାଧର ମେହର କହିଥାନ୍ତି, ଜାମନ ଯେପରି ତା ପାଇଁ ସେପରି ଫଳ ରଖିଥାଏ ବିଶ୍ୱ, ଉଚ୍ଚ ମନା ସିନା ଅମୃତ ଲଭଇ, ନୀଚ ମନା ଲଭେ ବିଶ୍ୱ। ଅର୍ଥାତ୍ ଯାହା ମନ ଯେମିତି ଥାଏ, ମହାପ୍ରଭୁ ତାକୁ ସେଇ ଭାବରେ ହିଁ ଦର୍ଶନ ଦେଇଥାନ୍ତି। ଯିଏ ଉଚ୍ଚ ମନା ସଦାବେଳ ପାଇଁ ସେ କ'ଣ କରେ? ଅମୃତ ପାଇଥାଏ। ଆଉ ଯେ ନୀଚ ମନା, ଯାହାର ମନ ସଦାବେଳେ ନିମ୍ନଗାମୀ, ଯାହାର ମନ ସଦାବେଳେ କଳୁଷିତ, ସେ କେବଳ ଗୁଡ଼ିଏ ବିଷପାନ କରିଥାଏ, ୟା ବ୍ୟତୀତ ଆଉ କିଛି ନୁହେଁ। ତେଣୁ ସ୍ୱଭାବ କବି ଗଙ୍ଗାଧର ମେହର ସୁନ୍ଦର ଭାବରେ ଆମକୁ ବୁଝେଇ ଦେଇଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଶୀତଳ ଷଷ୍ଠୀ, ବହୁ ପ୍ରକାର ଯାହା ନୀତି ସବୁ ଚାଲିଛି ଶିବ ମନ୍ଦିରରେ। ଆଜି ଶିବ ମନ୍ଦିର ଚଳଚଞ୍ଚଳ, ଜଗନ୍ନାଥ ମନ୍ଦିର ଯଦିଓ ଭିଡ଼ ଅଛି, ତଥାପି ଏତେ ମାତ୍ରାରେ ନୁହେଁ, କାରଣ ଶୀତଳ ଆଜି ଶିବଙ୍କ ପର୍ବ ନା। ଚତୁର୍ଦ୍ଦଶ ଯାତ୍ରା ଭିତରେ ଆଜି ଶିବଙ୍କର ଗୋଟିଏ ଯାତ୍ରା। ଆପଣ ଶିବଙ୍କର ଜାଣିଛନ୍ତି 14 ଯାତ୍ରା, ଜଗନ୍ନାଥଙ୍କର 12 ଯାତ୍ରା, 12 ମାସରେ 13 ଯାତ୍ରା। ଗୋଟିଏ ଯାତ୍ରା ଅଧିକ କାହାର? ଶିବଙ୍କର 14 ଯାତ୍ରା। ପୁଣି ବଡ଼ ବାଡ଼ ବଡ଼ ସିଏ। ଆପଣ ଦେଖିବେ ଲିଙ୍ଗରାଜ ତତ୍ତ୍ୱରେ ତାଙ୍କ ଦେଉଳକୁ ବଡ଼ ଦେଉଳ କୁହାଯାଏ, ଜଗନ୍ନାଥଙ୍କ ଦେଉଳକୁ ବଡ଼ ଦେଉଳ କୁହାଯାଏ। ଆପଣ ଆଶ୍ଚର୍ଯ୍ୟ, ବଡ଼ ଦେଉଳ କହିଲେ ତ ଗୋଟିଏ ଏକମାତ୍ର ଜଗନ୍ନାଥ ମନ୍ଦିର, ଆଉ ପୁଣି ଲିଙ୍ଗରାଜ ମନ୍ଦିର ବଡ଼ ଦେଉଳ ହେଲା କେମିତି? ନୁହଁ କି? ଆଶ୍ଚର୍ଯ୍ୟ ଲାଗୁନି କି? ଲାଗୁଛି, କିନ୍ତୁ ମନରୁ କହୁନି। ଲିଙ୍ଗରାଜ ମନ୍ଦିରକୁ ମଧ୍ୟ ବଡ଼ ଦେଉଳ କୁହାଯାଏ, ସଂଜ୍ଞା ବହୁତ ଭିନ୍ନ। ଉଦାହରଣ ଦେଇଦେଉଛି, ଆପଣମାନେ ବିଚାର କରିବେ। ଅସ୍ତଗାମୀ ରବି ବିଭା ଝଟକିଲା ବଡ଼ ଦେଉଳ ତ୍ରିଶୂଳେ। ଭଲ କି ଟିକେ ଭାବି ନିଅନ୍ତୁ। ଭାର୍ଗବୀ ପୁଳିନୁ ହଂସରାଳି ଉଡ଼ି ଗଲେ ଖଣ୍ଡଗିରି ଚୂଳେ। କ'ଣ ରହିଲା କଥାଟି ଚିନ୍ତା କଲେ? ଜଗନ୍ନାଥ ମନ୍ଦିରକୁ ଯଦି ବଡ଼ ଦେଉଳ କୁହାଗଲା, ତାହେଲେ ଏଠି ଜଗନ୍ନାଥ ମନ୍ଦିରର ଶୀର୍ଷରେ ତ୍ରିଶୂଳ ଆପଣ ପାଉନାହାନ୍ତି? ପାଇବେ କି? ତ୍ରିଶୂଳ କେଉଁଠି ଥାଏ? ଶିବଙ୍କ ମନ୍ଦିର ଉପରେ। କିନ୍ତୁ ବର୍ତ୍ତମାନ ଆପଣ ଲିଙ୍ଗରାଜ ମନ୍ଦିରକୁ ଦେଖିଲେ ତାକୁ ତ ତ୍ରିଶୂଳ ପାଇବେନି, ସେଠି ତ୍ରିଶୂଳ ପାଇବେନି, ଧନୁର ଆକୃତିର ହେଇଥିବ। କେହି କେହି ତାକୁ କୁହନ୍ତି ପିନାକ ଧନୁ, କେହି କେହି କୁହନ୍ତି ତାକୁ ଖଣ୍ଡ ପରଶୁ, ବିଭିନ୍ନ ପ୍ରକାର ନାମକରଣ କରାଯାଏ। କିନ୍ତୁ ତତ୍କାଳୀନ ସମୟରେ ବୋଧହୁଏ ନିଶ୍ଚିତ ତ୍ରିଶୂଳ ଥିଲା ଏବଂ ଶଙ୍କର ମନ୍ଦିରରେ ତ୍ରିଶୂଳ ଲାଗେ, ଏ ହେଉଛି ମୂକସାକ୍ଷୀ। ଆଶ୍ଚର୍ଯ୍ୟ କଥା କ'ଣ? ତାକୁ ଲେଖିଲେ କିଏ ସେ? କବିବର ରାଧାନାଥ ରାୟ, କେଦାର ଗୌରୀ କାବ୍ୟରେ। ଅସ୍ତଗାମୀ ରବି ଯେତେବେଳେ ସୂର୍ଯ୍ୟ ଅସ୍ତ ହେବାକୁ ଗଲେ, ବିଭା ଝଟକିଲା, ତାଙ୍କର ସୌନ୍ଦର୍ଯ୍ୟ କିରଣ ଝଟକି ଉଠିଲା। କୋଉଠି? ଅସ୍ତଗାମୀ ରବି ବିଭା ଝଟକିଲା ବଡ଼ ଦେଉଳ ତ୍ରିଶୂଳେ, ବଡ଼ ଦେଉଳର ତ୍ରିଶୂଳ ଉପରେ ପଡ଼ି, ଯେଉଁଟାକି ଜଗନ୍ନାଥଙ୍କ ଦେଉଳ ସମ୍ପୂର୍ଣ୍ଣ ଭାବରେ ମାନେ ନୁହଁ, କାହିଁକି ନା ଏଠି ପତିତ ପାବନ ନୀଳଚକ୍ର ଆରମ୍ଭରୁ ନୀଳଚକ୍ର ଆପଣମାନେ ଦେଖୁଛନ୍ତି, ପତିତ ପାବନ ଉଡ଼ୁଛି।
ତେବେ ବଡ଼ ଦେଉଳର ତ୍ରିଶୂଳ କେଉଁଠି ରହିଲା? ଲିଙ୍ଗରାଜ ମନ୍ଦିରରେ। ଠିକ୍ ଅଛି। ତାପରେ କ'ଣ ହେଲା ନା ଭାର୍ଗବୀ ପୁଳିନୁ ହଂସରାଳି ଉଡ଼ିଗଲେ। ଯେତେବେଳେ ଅସ୍ତଗାମୀ ରବିଙ୍କର ଲାଲ କିରଣ ପଡ଼ିଲା, ସେତେବେଳେ ଭାର୍ଗବୀ ନଦୀ କେଉଁଠି ଅଛି? ଆପଣ କହିବେ ଚନ୍ଦନପୁର ପାଖରେ ତ ଭାର୍ଗବୀ ନଦୀ, ଏଇଠୁ ଗଲାବେଳକୁ ଏଇଠି ସେଠୁ ଉଡ଼ିଥିବେ। ଯଦି ସେଠୁ ଖଣ୍ଡଗିରି କେଉଁଠି? ଅର୍ଥାତ୍ ଏଠି ଭାର୍ଗବୀ ନଦୀର କଥା ଆସିଛି। ଦୟା ଆଉ ଭାର୍ଗବୀ ଭୁବନେଶ୍ୱର ନିକଟସ୍ଥ କଥା। ତେଣୁ ଭାର୍ଗବୀ ନଦୀ କୂଳରୁ ଖଣ୍ଡଗିରି ଚୂଳକୁ ଉଡ଼ିଗଲେ କିଏ ସେ ନା ପକ୍ଷୀମାନେ। ତେବେ ଦର୍ଶକ ବନ୍ଧୁ, ଏହି ସୁନ୍ଦର କଥା ସହ ଆଜିର ଶୀତଳ ଷଷ୍ଠୀ ଏଇଠି ଆମେ କଥାକୁ ସାଙ୍ଗ କରିବା। ପୁଣି ଦେଖାହେବା ଆଗାମୀକାଲି ମଧ୍ୟାହ୍ନ ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ, ଏ ଅଧମ ସହିତ ଦେଖା ସାକ୍ଷାତ। କିନ୍ତୁ ପ୍ରାତଃ ସମୟରେ 9ଟା ସମୟରେ ତ ଚାଲିଛି ଭକ୍ତ ଅନୁଭୂତି, ପୁଣି ସନ୍ଧ୍ୟା ସମୟରେ 6:30 ସମୟରେ ଭକ୍ତ ଅନୁଭୂତି, ମଧ୍ୟାହ୍ନ ସମୟରେ ପୁରା ସିଂହଦ୍ୱାର ପାର୍ଶ୍ୱରୁ ଆପଣ କୁଆଡ଼େ ଯିବା ଦରକାର ନାହିଁ। ଯିଏ ଭକ୍ତ ଅନୁଭୂତି କହିବା ପାଇଁ ଇଚ୍ଛା କରୁଛନ୍ତି, କ୍ୟାମେରା ଟିମ୍ ଥାଆନ୍ତୁ ନଥାନ୍ତୁ, ନିଶ୍ଚିତ 12:30ରେ ପହଞ୍ଚିଯିବେ। କାରଣ ସେମାନେ ରଥ ଖଳାକୁ ଯାଉଛନ୍ତି, କମାରଶାଳକୁ ଯାଉଛନ୍ତି। ଆପଣମାନେ ଦେଖୁଛନ୍ତି କେମିତି ସବୁ ରଥ ଖଳାରେ ରଥ କାର୍ଯ୍ୟ ଚାଲିଛି। ତେଣୁ ଆପଣ ଅନୁଭୂତି କହିବା ପାଇଁ ଆସିବାକୁ ମନ ଥିଲେ ଆପଣ ସିଧା ସିଂହ ପାଖରେ 2 ମିନିଟ୍ ରହିଯିବେ, ଦେଖିବେ ଯିଏ ଯୁଆଡ଼େ ଯାଇଥିବେ 12:30ରେ ଆସି ପହଞ୍ଚିଯିବେ ନିଶ୍ଚିତ ଭାବରେ। ଆପଣ ଏବେ ଯିଏ ଆସିବେ ମନ ଖୋଲିକି ଅନୁଭୂତି କହିବେ, ପୁରା ସିଂହ ପାଖରେ, ସିଂହଦ୍ୱାର ସିଂହ ପାଖରେ। ଲୋକେସନ୍ ଆପଣଙ୍କୁ କହିବାକୁ ପଡ଼ିବନି, ଆଉ ଖୋଜିବାକୁ ବି ପଡ଼ିବନି। ତେବେ ଏ ଅଧମ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ହଁ, କାର୍ଯ୍ୟକ୍ରମ କ'ଣ ସବୁ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭିରେ, ତାକୁ ଆପଣମାନେ ମଧ୍ୟ ଦର୍ଶନ କରିବେ। ଆଉ ଗୋଟେ କଥା ମନେ ପକାଇ ଦେଉଛି, ଆଜି ହେଇଗଲା ଶୀତଳ ଷଷ୍ଠୀ, ଆଜି ଦିନ ଅଧା ଚାଲିଗଲା, ଆଉ ମଝିରେ ମାତ୍ର କେତେ ଦିନ, କାଲି ହେଲା ମାନେ ଆଉ 4 ଦିନ ପରେ ମଝିରେ ରୁକ୍ମିଣୀ ହରଣ ଏକାଦଶୀ ଆସିଯିବେ, ରୁକ୍ମିଣୀ ପରିଣୟ ଠିକ୍ ଏକାଦଶୀ ପରେ ଆଉ ମଝିରେ ମାତ୍ର 4 ଦିନ। ସେ 4 ଦିନ ପରେ କ'ଣ ସ୍ନାନ ପୂର୍ଣ୍ଣିମା, 108 ଗରା ଜଳରେ ମହାପ୍ରଭୁ କରିବେ ସ୍ନାନ। ଆଉ ଆପଣମାନେ ଦେଖିବେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ଆରମ୍ଭରୁ ନେଇ ପହଣ୍ଡି ପର୍ଯ୍ୟନ୍ତ, ମହାପ୍ରଭୁ ଭିତରକୁ ଯିବା ପର୍ଯ୍ୟନ୍ତ। ଏମିତି କୌଣସି ଟିଭି ଚ୍ୟାନେଲ ଦେଖେଇ ନଥିବେ ଯାହା ଆପଣ ସିଧା ପ୍ରସାରଣ ମାଧ୍ୟମରେ। ହଁ, କେମିତି ଦେଖିବେ ଜାଣିଛନ୍ତି? ବିନା ବିଜ୍ଞାପନ ବିରତିରେ, ମହାପ୍ରଭୁଙ୍କ ଇଚ୍ଛା ବିନା, ଯିଏ ମହାପ୍ରଭୁଙ୍କୁ ପାନ ଖଣ୍ଡେ ଦେବାକୁ ସକ୍ଷମ ହେଇନଥିଲା, ଏଥିରେ ବିଜ୍ଞାପନ କ'ଣ ଦେବେ? ମ ଏଥିରେ ବିଜ୍ଞାପନ ଦେବାକୁ ଶକ୍ତି ନାହିଁ। ସିଧା ପ୍ରସାରଣ ମାଧ୍ୟମରେ ଏ ଅଧମ ମଧ୍ୟ ଆପଣମାନଙ୍କ ସହିତ ଉପସ୍ଥିତ ହେବ, ମୋଟେ ଭୁଲିବେନି। ତେବେ ଯିବା ପୂର୍ବରୁ ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।